ସିଣ୍ଡିକେଟ୍ର ଗୁମର ଖୋଲୁଛି ଏସ୍ଆଇ ପରୀକ୍ଷା ଏବଂ ନିଯୁକ୍ତି କେଳେଙ୍କାରୀକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଏବଂ ୟା ଭିତରେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି ପୁରା ଘଟଣାକୁ ନେଇ। ଗତକାଲି କଟକର ବିଦ୍ୟାଧରପୁରର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ସବୁଠାରୁ ସାଂଘାତିକ ଆଉ ସଙ୍ଗୀନ ଘଟଣା ହେଉଛି ଅଭିଯୁକ୍ତ ବିଶ୍ୱରଞ୍ଜନ ଜଣେ ପୋଲିସ କର୍ମଚାରୀ। ସେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବି ଯବାନ। 2018 ବ୍ୟାଚ୍ରେ ବିଶ୍ୱରଞ୍ଜନଙ୍କୁ ନିଯୁକ୍ତି ମିଳିଥିଲା ଏବଂ ପୂର୍ବରୁ ଲୋକସଭା ଭବନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସେ ଡ୍ୟୁଟି କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଦେଇଥିବା ପ୍ରେସ୍ ରିଲିଜ ମୁତାବକ ବିଶ୍ୱରଞ୍ଜନ ଠକେଇ ସିଣ୍ଡିକେଟ୍ର ମେମ୍ବର ବା ଦଲାଲ ଭାବେ କାମ କରୁଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଦଲାଲ ଜଣକ ଯଦି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ତେବେ ଏଇ ଠକେଇ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ କିଏ? ଠକେଇ ସିଣ୍ଡିକେଟ୍ରେ ଆଉ କିଛି ପୋଲିସ ଅଧିକାରୀ ନାହାନ୍ତି ତ? ଯଦି ଅଛନ୍ତି ସେମାନଙ୍କୁ ଧରିବାକୁ କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ? ପୂର୍ବରୁ ଏହି କେସ୍ରେ 114 ପରୀକ୍ଷାର୍ଥୀଙ୍କ ସହ 3 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା। ଗତକାଲି ବିଶ୍ୱରଞ୍ଜନଙ୍କୁ ଗିରଫ ପରେ ଗିରଫଦାରୀ ସଂଖ୍ୟା 118ରେ ପହଞ୍ଚିଛି। ତେବେ ରାଜ୍ୟ ଭିତରେ ଆଉ ବାହାରେ ନିଯୁକ୍ତି କେଳେଙ୍କାରୀର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନର ମାଲିକଙ୍କୁ ସ୍କାନରକୁ ନିଆଯାଇଛି। ଅଭିଯୁକ୍ତଙ୍କର ସିଡିଆର୍ ରିପୋର୍ଟ ବି ଯାଞ୍ଚ କରାଯାଉଛି। ଆବଶ୍ୟକ ସ୍ଥଳେ ଆର୍ଥିକ କାରବାରକୁ ନେଇ ମଧ୍ୟ ବ୍ୟାଙ୍କକୁ ଚିଠି ଲେଖାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତନାଘନାକୁ ବ୍ୟାପକ କରାଯାଇଛି। 2024 ଜୁନରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକର ରିପୋର୍ଟ ଦାଖଲ କରିବାକୁ ସମସ୍ତ ବୋର୍ଡ ଏବଂ ଆୟୋଗଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାଷ୍ଟରମାଇଣ୍ଡ ଧରାପଡ଼ିଲେ ଠକେଇ ସିଣ୍ଡିକେଟ୍ର ସାଂଘାତିକ ସତ ପଦାକୁ ଆସିବ। ପୋଲିସ ଡିଜି, ପୋଲିସ ଭଳି ଏକ ଦାୟିତ୍ୱପୂର୍ଣ୍ଣ ବିଭାଗରେ ଏଭଳି ଘଟଣା ପଦାକୁ ଆସିବା ପରେ ଓପିଆରବିର ଅସଲ ମୁଖା ଏବେ ପଦାରେ ପଡ଼ିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଚାଲିଛି ଏବଂ କିନ୍ତୁ ଯିଏ ମୁଖ୍ୟ କାର୍ପଟଦାର ସେ କିନ୍ତୁ ଏବେ ଫେରାର, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିନି ଏବଂ ଯିଏ ଗିରଫ ହେଲେ ସେ ବି ପୋଲିସ ଡିପାର୍ଟମେଣ୍ଟ। ତଦନ୍ତ କେମିତି ହେବ, କିଭଳି ଭାବେ ସ୍ୱଚ୍ଛତା ଆଧାର ରହିବ ଏବଂ କେବଳ ଇଏ ଗୋଟିଏ ପରେ ଗୋଟିଏ ବା 118ରେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି ତାହା ନୁହେଁ, ଏ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ସବୁଠାରୁ ବଡ଼ କଥା ହେଉଛି ଯିଏ ମୁଖ୍ୟ ରହିଛନ୍ତି ସିଏ କୁଆଡ଼େ ଗଲେ? ଗିରଫ ଆଶାୟୀଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ କେଉଁ ଜିଲ୍ଲାରୁ କେତେ ଅଛନ୍ତି? କଟକରୁ 33, ଗଞ୍ଜାମରୁ ବି ଅଛନ୍ତି, ପୁରୀରୁ 4, ସୋନପୁରର 2, ଖୋର୍ଦ୍ଧାରୁ 9 ଜଣ ଅଛନ୍ତି। ତ ୟା ଭିତରେ ଯଦି ଗିରଫଦାରୀ ସଂଖ୍ୟା ବଢ଼ୁଛି, ବିଭିନ୍ନ ଜିଲ୍ଲାରୁ ଏମାନେ ଅଛନ୍ତି, ବରଗଡ଼ରୁ 7, ଭଦ୍ରକରୁ 2, ଯାଜପୁରରୁ 2, ଏସବୁ ଆଶାୟୀ ପ୍ରାର୍ଥୀଙ୍କ ଭିତରୁ ଏସବୁ ବିଭିନ୍ନ ଜିଲ୍ଲାରୁ ରହିଛନ୍ତି। ବାଲେଶ୍ୱରରୁ 2, ନୟାଗଡ଼ରୁ 5 ଏବଂ କଳାହାଣ୍ଡିରୁ 2 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଗିରଫ ହୋଇଛନ୍ତି ଏବଂ ତା ଭିତରେ ବୌଦ୍ଧରୁ 3, କେନ୍ଦ୍ରାପଡ଼ାରୁ 3, ବଲାଙ୍ଗୀରରୁ 2 ଜଣ ରହିଛନ୍ତି। ତ ବଡ଼ କଥା ହେଉଛି ଇଏ ଯେଉଁ କେଳେଙ୍କାରୀଟି ରହିଛି ଆର ମାଷ୍ଟରମାଇଣ୍ଡ କିଏ, ମୁଖ୍ୟ କାର୍ପଟଦାର କିଏ? ଇଏ ଯେଉଁ ମହାକେଳେଙ୍କାରୀର ମୁଖ୍ୟ କାର୍ପଟଦାର ପାଖରେ ପହଞ୍ଚିବା ପାଇଁ ଆହୁରି କିଛି ସମୟ ବୋଧେ ଲାଗିପାରେ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଅନ୍ୟତମ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶଙ୍କର ପୃଷ୍ଟି ଫେରାର ଅଛି। ଶଙ୍କର ପୃଷ୍ଟି ଫେରାର ଥିବା ବେଳେ କିନ୍ତୁ ଶଙ୍କର ପୃଷ୍ଟି 2 ଦିନ ତଳେ ଭୁବନେଶ୍ୱର ରାଜରାସ୍ତାରେ ବୁଲୁଥିଲା ବୋଲି ଏକ ସୂତ୍ରରୁ ଜଣାପଡୁଛି। ଯେଉଁ ଗାଡ଼ିରେ ସେ ବୁଲୁଥିଲା ସେ ଗାଡ଼ିର ଭିଜୁଆଲ ମଧ୍ୟ ଆସିଛି, ସେ ଗାଡ଼ିର ଫଟୋ ବି ରହିଛି ଏବଂ ଯେଉଁ ନମ୍ବର ପ୍ଲେଟ୍ଟି ରହିଛି ସେ ଗାଡ଼ିର ନମ୍ବର ହେଉଛି OD 07 AU ବୋଲି ଜଣାପଡ଼ିଛି। ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2 ଦିନ ତଳେ ସେ ଶଙ୍କର ପୃଷ୍ଟିର ଗାଡ଼ି ଭୁବନେଶ୍ୱରରେ ବୁଲୁଥିଲା। ଦେଖୁଛନ୍ତି ସେ ଗାଡ଼ି ହେଉଛି ଶଙ୍କର ପୃଷ୍ଟି ନାଁ ରହିଛି, ଯିଏକି ଓନରସିପ୍ ବା ଓନର ରହିଛନ୍ତି ଶଙ୍କର ପୃଷ୍ଟି, ତାଙ୍କ ବାପାଙ୍କ ନାଁ, ପୁରା ଡିଟେଲ୍ସ ରହିଛି, ଆଡ୍ରେସ୍ ମଧ୍ୟ ରହିଛି। ଏବଂ ତା ଭିତରେ ଭୁବନେଶ୍ୱରରେ ବୁଲୁଥିଲା ଏ ଗାଡ଼ି 2 ଦିନ ତଳେ, ଯାହାର ଫଟୋ ମଧ୍ୟ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ ବର୍ତ୍ତମାନ ବି ଶଙ୍କର ପୃଷ୍ଟି ଫେରାର ରହିଛି। ତା ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମଧ୍ୟ ମିଳିପାରି ନାହିଁ। କିନ୍ତୁ ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଥିବା କୁହାଯାଉଛି ଏବଂ ସେ ମହାରାଷ୍ଟ୍ରର ବ୍ୟକ୍ତି ଜଣକ କିଏ? କିଏ ସେ ବ୍ୟକ୍ତି ଯିଏକି ସରକାରଙ୍କର ସାହାଯ୍ୟ ଦେଉଥିଲା, ବିଭିନ୍ନ ଲୋକଙ୍କ ସହିତ ତାଙ୍କୁ ମିଶାଉଥିଲା? ଇଏ ହେଉଛନ୍ତି ଶଙ୍କର ପୃଷ୍ଟି, କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ପୋଲିସକୁ ଚକମା ଦେଇ ଏବେ ଫେରାର ରହିଛି ଶଙ୍କର ପୃଷ୍ଟି। ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ପୂର୍ବରୁ କନେଷ୍ଟବଳ ନିଯୁକ୍ତି ରାକେଟ ଚଳାଉଥିଲା, ଯାହା ଅଭିଯୋଗ ରହିଛି କି ଇଏ କନେଷ୍ଟବଳ ଯେଉଁ ନିଯୁକ୍ତି ହେଉଥିଲା ସେ ରାକେଟ ଚଳାଉଥିଲା। 2013 ଗଜପତିରେ କନେଷ୍ଟବଳ ନିଯୁକ୍ତିର ମାଷ୍ଟରମାଇଣ୍ଡ ମଧ୍ୟ ଶଙ୍କର ପୃଷ୍ଟି ହିଁ ଥିଲା। କିଛି ଦିନ ତଳେ ଭୁବନେଶ୍ୱରରେ ଥିବା ଚର୍ଚ୍ଚା ହେଉଥିଲା, କାହିଁକିନା ଗାଡ଼ି ଶଙ୍କର ପୃଷ୍ଟି ନାଁରେ ଥିବା ଗାଡ଼ି ମଧ୍ୟ ବୁଲୁଥିଲା। ଶଙ୍କର ପୃଷ୍ଟି ପଞ୍ଚସଫ୍ଟର ମାଲିକ, ଯିଏକି ଏସ୍ଆଇ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା। ଓପିଆରବି ନିଯୁକ୍ତି ଅଧିକାର ପାଇଥିଲା ପଞ୍ଚସଫ୍ଟ, ଯାହାର ମାଲିକ ହେଉଛି ଶଙ୍କର ପୃଷ୍ଟି। ଏବେ ସେ ଫେରାର। ଏସ୍ଆଇ ପରୀକ୍ଷା ମହାଦୁର୍ନୀତିରେ ପଞ୍ଚସଫ୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଶଙ୍କର ପୃଷ୍ଟିର ଘର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ। ଯାହା ଜଣାପଡ଼ୁଛି, କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର ରହିଛି। ତେବେ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଅନ୍ୟତମ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶଙ୍କର ପୃଷ୍ଟି ଫେରାର ହୋଇଯାଇଛି, କିନ୍ତୁ ତାର ଗାଡ଼ି ବୁଲୁଥିଲା ଇଏ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗାଡ଼ିଟିର ନମ୍ବର ରହିଛି OD 07 AU 9777। ଇଏ ଗାଡ଼ି ରହିଛି ଶଙ୍କର ପୃଷ୍ଟି ନାଁରେ। ତେବେ ଶଙ୍କର ପୃଷ୍ଟିର ସମ୍ପୂର୍ଣ୍ଣ ଠିକଣା ମଧ୍ୟ ଗାଡ଼ି ସୂଚନାରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଶଙ୍କର ପୃଷ୍ଟି ହେଉଛି ପଞ୍ଚସଫ୍ଟର ମାଲିକ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତିରେ ପଞ୍ଚସଫ୍ଟ ସଂସ୍ଥାର ପ୍ରମୁଖ ଭୂମିକା ଥିବା ମଧ୍ୟ କୁହାଯାଉଛି। ତେବେ Odisha Police Recruitment Board Gujarat ଆଇଟିଆଇକୁ ଦାୟିତ୍ୱ ଦେଇଥିଲା। ତାପରେ ଦାୟିତ୍ୱ ସିଲିକନ୍ ଟେକ୍ ଲ୍ୟାବ୍କୁ ମିଳିଥିଲା ଏବଂ ସିଲିକନ୍ ଟେକ୍ ଲ୍ୟାବ୍ ଏହି ଦାୟିତ୍ୱ ପଞ୍ଚସଫ୍ଟକୁ ସବଲେଟିଂ କରିଥିଲା। ଶଙ୍କର ପୃଷ୍ଟିର ଘର ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ, ହିଞ୍ଜିଳିକାଟୁ ନିକଟସ୍ଥ ବ୍ରାହ୍ମଣସାହି ଗାଁରେ ଏବଂ ବ୍ରହ୍ମପୁରରେ ମଧ୍ୟ ଶଙ୍କର ପୃଷ୍ଟିର ଘର ରହିଛି, କିନ୍ତୁ ସେ ଘରେ ଏବେ ତାଲା ପଡ଼ିଛି। ଶଙ୍କର ପୃଷ୍ଟି ସମ୍ପର୍କରେ ଆଉ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କ ସହ ଶଙ୍କର ପୃଷ୍ଟିର ଘନିଷ୍ଠତା ରହିଛି। ମହାରାଷ୍ଟ୍ରର ସେହି ବ୍ୟକ୍ତିଙ୍କର ରାଜ୍ୟ ସରକାରରେ ବିଶେଷ ଭାବେ ପ୍ରଭାବ ରହିଛି। ତେବେ ମାଇନ୍ସ ଟେଣ୍ଡରରୁ ଆରମ୍ଭ କରି ବିଭିନ୍ନ କେଳେଙ୍କାରୀରେ ଏ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତି ରହିଛି। ସେ ହିଁ ଶଙ୍କର ପୃଷ୍ଟିକୁ ନେଇ ରାଜ୍ୟ ସରକାରର ବଡ଼ବଡ଼ିଆଙ୍କ ସହ ସାକ୍ଷାତ କରାଇବା ସହ ମଧ୍ୟସ୍ଥତା କରିଥିବା ବି ଆଲୋଚନା ହେଉଛି। ତ ଏଇ ମରାଠୀ ବ୍ୟକ୍ତିଙ୍କୁ ନେଇ ଏବେ ଚର୍ଚ୍ଚା। ସେ ମରାଠୀ ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କଲେ ହୁଏତ ସବୁ ତଥ୍ୟ ଏବେ ସାମ୍ନାକୁ ଆସିପାରିବ। ଏ ବ୍ୟକ୍ତିଙ୍କ ଜରିଆରେ ଶଙ୍କର ପୃଷ୍ଟି ମହାରାଷ୍ଟ୍ରରେ ମଧ୍ୟ ଘର କିଣିଥିବା ଜଣାପଡ଼ିଛି। ତେବେ ସେ ମହାରାଷ୍ଟ୍ରର ବ୍ୟକ୍ତି ଜଣକ କିଏ? କିଏ ସେ ବ୍ୟକ୍ତି ଯିଏ ଶଙ୍କର ପୃଷ୍ଟିଙ୍କୁ ବଡ଼ବଡ଼ିଆଙ୍କ ସହିତ ସାକ୍ଷାତ କରାଉଥିଲେ? କିଏ ସେ ବ୍ୟକ୍ତି ଯାହାଙ୍କ ଦ୍ୱାରା ଶଙ୍କର ପୃଷ୍ଟି ଏତେ ବଳିଆନ ହେଉଥିଲେ? କିଏ ସେଇ ମହାରାଷ୍ଟ୍ରର ବ୍ୟକ୍ତି, କିଏ ସେ ମରାଠୀ ବ୍ୟକ୍ତି ଯାହାଙ୍କ ଥ୍ରୁରେ ମହାରାଷ୍ଟ୍ରରେ ମଧ୍ୟ ଘର କିଣିଛନ୍ତି ଶଙ୍କର ପୃଷ୍ଟି? ଯଦି ସେ ବ୍ୟକ୍ତି ଜଣକ ଧରା ପଡ଼ନ୍ତି, ତାଙ୍କୁ ପଚରାଉଚରା କରାଯାଏ, ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ। ତେବେ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଆଉ ଏକ ଏକ୍ସକ୍ଲୁସିଭ ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଦଲାଲ ମୁନ୍ନା ମହାନ୍ତି ନିଜ ସ୍କର୍ପିଓକୁ ନେଇ ସ୍କର୍ପିଓରେ ନେଇ ଛାଡୁଥିବା ଭିଡିଓ ଆମ ହାତରେ ଲାଗିଛି। ଏଇ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୁନ୍ନା ମହାନ୍ତି। ସ୍କର୍ପିଓଟି ହେଉଛି ମୁନ୍ନା ମହାନ୍ତିଙ୍କର। ସ୍କର୍ପିଓର ଡିଟେଲ୍ସ ମଧ୍ୟ ଦେଖନ୍ତୁ। ତାର ଗାଡ଼ି ନମ୍ବର ହେଉଛି OD 02 CL 2487। Munna ମହାନ୍ତିର ଘର କଟକ ଜିଲ୍ଲା କଳାପଥରରେ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ମୁନ୍ନା ମହାନ୍ତି ହେଉଛି ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ। ଭୁବନେଶ୍ୱରରୁ ଆଶାୟୀ ପ୍ରାର୍ଥୀଙ୍କୁ ହାଇଦ୍ରାବାଦ ନେବା ଲାଗି ମୁନ୍ନା ମହାନ୍ତି ହିଁ 3ଟି ବସ୍ ଭଡ଼ା କରିଥିଲା ବୋଲି ସୂଚନା ରହିଛି। ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ମୁନ୍ନା ମହାନ୍ତି ଆଶାୟୀ ପ୍ରାର୍ଥୀଙ୍କୁ ଭୁବନେଶ୍ୱରର କୌଣସି ଏକ ଓଭରବ୍ରିଜ ନିକଟରେ ଛାଡ଼ି ନିଜ ସ୍କର୍ପିଓରେ ଫେରୁଛି। ଘଟଣା ପଦାକୁ ଆସିବା ପରେ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କର ପତ୍ତା ମିଳୁନାହିଁ, କିନ୍ତୁ ଦୁଇ ଜଣଙ୍କ ଗାଡ଼ିର ଭିଡିଓ ସାମ୍ନାକୁ ଆସିଛି। 2 ଦିନ ତଳେ ଶଙ୍କର ପୃଷ୍ଟି ବୁଲୁଥିଲା ଦେଖାଯାଉଛି ଏବଂ ଶିକ୍ଷାଗତ ଯୋଗ୍ୟତା କିନ୍ତୁ ମାଟ୍ରିକ ଫେଲ୍, କିନ୍ତୁ ସାତିର ଦିମାଗ। ଏପଟେ ଯେ ଦେଖିବେ, ନିଜ ଅଞ୍ଚଳରେ ନିଶା ଦ୍ରବ୍ୟ ବିକ୍ରି କରୁଥିଲା ମୁନା ମହାନ୍ତି, କିନ୍ତୁ ଏବେ ସ୍କର୍ପିଓ ଏବଂ ଥର ଚଢ଼ି ବୁଲୁଛି। ଗଞ୍ଜେଇ କାରବାର କରୁଥିଲା। ଏଭଳି ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ନିଶା କାରବାର, ଗଞ୍ଜେଇ ପ୍ଲଟିଂ କରୁଥିଲେ, ଗାଡ଼ି କିଣା ବିକାରେ ଥିଲା, ମଧ୍ୟସ୍ଥି କରୁଥିଲା। ତ ମୁନ୍ନା ମହାନ୍ତି ବର୍ତ୍ତମାନ ଫେରାର, କିନ୍ତୁ ନିଯୁକ୍ତି ଦେବାରେ ଇଏ ମଧ୍ୟସ୍ଥତା କରୁଥିଲା। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ହେଉଛି ମୁନ୍ନା ମହାନ୍ତି। ମୁନ୍ନା ଲିଙ୍କରେ କଟକର 4 ଆଶାୟୀ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା, ବାପା ମୂଲ ଲାଗୁଛନ୍ତି କିନ୍ତୁ ପୁଅ ଥରରେ ବୁଲୁଛି। କେମିତି ଏବଂ କେଉଁଠୁ ଏତେ ଟଙ୍କା ଆସିଲା ତାଙ୍କ ପାଖରେ? ପ୍ଲଟ୍ କାରବାରରେ ରୋଜଗାର କରିଥିଲା ଟଙ୍କା, ଯେହେତୁ ପ୍ଲଟ୍ କିଣାବିକାର ମଧ୍ୟସ୍ଥତା କରନ୍ତି, ଏହାପରେ ନିଯୁକ୍ତି ଦଲାଲ ବି ସାଜିଥିଲା, ସେଇଠୁ ହିଁ ବିପୁଳ ପରିମାଣର ଟଙ୍କା ଇନକମ୍ କରିଛି ମୁନ୍ନା ମହାନ୍ତି। ଏସ୍ଆଇ ନିଯୁକ୍ତି ଜାଲିଆତି ନେଇ ପୁଣି ବର୍ଷିଲା ବିଜେଡି, କାହିଁକିନା ଗୋଟେ ପ୍ରେସମିଟ୍ରେ ବିଜେଡିର ନେତା ପ୍ରୀତିରଞ୍ଜନ ଘଡ଼ାଇ ଅଭିଯୋଗ କରିଛନ୍ତି କି ବଡ଼ ମୁଣ୍ଡମାନଙ୍କୁ ଖସାଇବାକୁ ଚେଷ୍ଟା ହେଉଛି, ସେଇଥିପାଇଁ କେବଳ ଦଲାଲମାନଙ୍କୁ ଗିରଫ କରାଯାଉଛି। ଯିଏ ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ କାର୍ପଟଦାର, ସିଏ ଏବେ କୋଉଠି ଅଛନ୍ତି, ତାଙ୍କୁ ଗିରଫ କରାଯାଉ। ରିଚ୍ ମାଇଣ୍ଡକୁ ପରୀକ୍ଷା ଦାୟିତ୍ୱରୁ ହଟାଇ କାହିଁକି ସିଲକନକୁ ଦାୟିତ୍ୱ ଦିଆଯାଇଥିଲା? ଏ ନିଷ୍ପତ୍ତି ପଛରେ କିଏ ଅଛି ତାର ନାଁ ଖୁଲାସା କରନ୍ତୁ ବୋଲି ଦାବି କରିଛି ବିଜେଡି। ପ୍ରୀତିରଞ୍ଜନ ଦାବି କରିଛନ୍ତି କି ଉତ୍ତର ରଖନ୍ତୁ ଡିଜି, କ୍ରାଇମବ୍ରାଞ୍ଚ, ଓପିଆରବି, କାହିଁକି ସେମାନେ ଚୁପ୍ ରହୁଛନ୍ତି? ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ନ୍ୟାୟ ଦିଅନ୍ତୁ, ସେଥିପାଇଁ ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏହି ସରକାର ଏବଂ ମୁଖ୍ୟମନ୍ତ୍ରୀ ଏହି ସ୍କାମରେ ସମ୍ପୃକ୍ତ ବୋଲି ଧରାଯିବ। 250 କୋଟି ଟଙ୍କାର ସ୍କାମ୍ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ହଠାତ୍ କାହିଁକି ମାର୍ଚ୍ଚ 7 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ ଦିଆଗଲା ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ପୁରା ସଂଗଠିତ ଭାବେ ଦୁର୍ନୀତି କରିବାକୁ, ଏସ୍ଆଇ ଚାକିରି ବିକ୍ରି କରିବାକୁ ଏହି ଷଡ଼ଯନ୍ତ୍ର ହୋଇଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ବିଜେଡି ଆଣିଛି।
ଯୁବକମାନଙ୍କ ଚାକିରି ଚୋରି କରୁଥିବା ସରକାର, ଇଏ ଚାକିରି ଚୋର ସରକାର, ଯାହା ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଯୁବକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ହତାଶ କରିଛି, ନିରାଶ କରିଛି। ଯେଉଁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ ସିଧାସଳଖ ଭାବରେ ଦେଖାଯାଉଛି। ଆକୁ ବାଟବଣା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ, ତାଙ୍କୁ କିଭଳି ଭାବରେ ଖଲାସ କରିବା ପାଇଁ ଏ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜଳ ଜଳକିନା ଦେଖାଯାଉଛି, ଯାହାଫଳରେ କି ଓଡ଼ିଶାର ଯୁବକମାନେ ନ୍ୟାୟ ପାଇପାରିବେ ନାହିଁ। ଏ ତଦନ୍ତ ପ୍ରକ୍ରିୟାରେ ଯଦି ଅସଲି ଚେହେରା, ଯେଉଁମାନେ ଏଇ ଜବ୍ ସ୍କାମ୍ରେ ଇନଭଲ୍ଭ ଅଛନ୍ତି, ଯଦି ସେମାନେ ନ ଧରା ପଡ଼ନ୍ତି, ଆଗାମୀ ଦିନରେ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଅନ୍ଧାର ଭିତରେ ଠେଲି ହେଇଯିବ, ବିପଦ ମୁହଁରେ ରହିବ ଏବଂ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ମାର୍ଚ୍ଚ 7 ତାରିଖ ଦିନ ଏ ପରୀକ୍ଷା ହେବାର ଥିଲା। ମାର୍ଚ୍ଚ 7ରେ କାହିଁକି ବାତିଲ କରାଗଲା? ଓପିଆରବିର ଚେୟାରମ୍ୟାନ୍ ମିଷ୍ଟର ସନ୍ତୋଷ ଉପାଧ୍ୟାୟ କାହିଁକି ରିଜାଇନ୍ କଲେ? ଓଡ଼ିଶାର ଯୁବକ ଜାଣିବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଉତ୍ତର ରଖନ୍ତୁ।
ବିଜେଡି ଅଭିଯୋଗ କରିଛି କି ଉତ୍ତର ଏଥିପାଇଁ ରଖନ୍ତୁ, କାହିଁକିନା ଏ ଦଲାଲମାନଙ୍କୁ ଧରିଲେ ଯେ ସବୁ କଥା ଜଣାପଡ଼ିବ ବା ଗୁମର ଫିଟିବ ସେମିତି ନୁହେଁ। ବଡ଼ମାନେ କୁଆଡ଼େ ଗଲେ, ମୁଖ୍ୟ କାର୍ପଟଦାର କୁଆଡ଼େ ଗଲେ, ସେମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଆସିଛି। ପିସିସି ସଭାପତି ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭକ୍ତ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ଲାର୍ଜ ସ୍କେଲର କରପସନକୁ ଏକ୍ସପୋଜ କରୁଛି। ବ୍ରହ୍ମପୁରରେ ପ୍ରଥମେ 117 ଜଣଙ୍କୁ ଗିରଫ କରାଯାଇଥିଲା। ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ସବୁ ଜାଗାରେ କରପସନ ହେଇଛି। ଓପିଆରବିରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ମଧ୍ୟ ସେଠି ଇନଭଲ୍ଭ ଅଛି ସେ କରପସନ। ଏ ଭିତରେ ଯେତେ ଇଣ୍ଟରଭ୍ୟୁ ହେଇଛି ସେଗୁଡ଼ା କାହିଁ କ୍ୟାନସଲ୍ ହେଇଛି, କାରଣ କ'ଣ? କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? ଏକ୍ଜାମରୁ ହେଉଛି ଲିକ୍। ଲିକ୍ କିଏ କରୁଛି, କାହିଁକି କରୁଛି? ଏଟା ପ୍ରାଇଭେଟ କମ୍ପାନୀ ଯେଉଁ ଭଳିଆ ହୁଏ ଏଭଳିଆ ଚାଲିଛି। ସରକାରର କିଛି ମାନ ମର୍ଯ୍ୟାଦା ମୂଲ୍ୟ କିଛି ରଖିଛନ୍ତି? ସବୁଠି କରପସନ। କି ଆକ୍ସନ ନେବେ ମାନେ? ତାଙ୍କର ସବୁ ମୂଳରୁ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ହସ୍ତକ୍ଷେପ କରୁଛନ୍ତି ଆରଏସ୍ଏସ୍ ର କେଡର ମାନଙ୍କୁ।
ଦେଖନ୍ତୁ ଆପଣ ଏ ଚିତ୍ର, ଯେଉଁ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ସ୍ଥିତ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେ ଜାଗାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ ଆରମ୍ଭ ହେଇଛି ଏବଂ ଆଜି ଆରମ୍ଭରୁ ଆମେ ଦୃଶ୍ୟ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବରେ ଏ ଯୋଉ ଜାଗା ରହିଛି, ଯୋଉ ଇନଷ୍ଟିଚ୍ୟୁଟରେ କି ପୂର୍ବରୁ ଏସ୍ଆଇ କେଳେଙ୍କାରୀ ବା ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଯେତେବେଳେ ଗନ୍ଧ ବାରି ହୋଇ ପଡ଼ିଥିଲା, ଠିକ୍ ସେତିକି ବେଳେ ଏ ଯୋଉ ମାଷ୍ଟର ମାଇଣ୍ଡ ରହିଛି ଶଙ୍କର ପୃଷ୍ଟି, ସିଏ ଜାଗାଟିକୁ ଭଡ଼ା ସୂତ୍ରରେ ନେବା ସହିତ ଏ ଜାଗାରେ ବାରମ୍ବାର ଯାଆସ କରୁଥିଲା, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲା। ଏଭଳି ଗୋଟିଏ ଖବର ପାଇବା ପରେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ରହିଛି ସେ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି ଏବଂ ଚଢ଼ାଉ ବେଳର ଏ ଦୃଶ୍ୟ, ଯଦିଓ ଗଣମାଧ୍ୟମକୁ ଭିତରକୁ ଯିବାକୁ ବର୍ତ୍ତମାନ ଆଲାଉ ନାହିଁ, ତେବେ ଆପଣ ଦେଖୁଥିବେ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି, କିଛି ଡିଜିଟାଲ ଡିଭାଇସ୍ ରହିଛି ଏବଂ ଫାର୍ଷ୍ଟ ଫ୍ଲୋରରେ ଯେଉଁ ର୍ୟାକ୍ ରହିଛି, ଯେଉଁ ଚାମ୍ବର ରହିଛି, ସେଗୁଡ଼ିକୁ ବର୍ତ୍ତମାନ ସେ ଜାଗାରେ ଚଢ଼ାଉ ଆରମ୍ଭ ହେଉଛି। ଏ ହେଉଛି ସେଇ ଚିତ୍ର, ନିଜେ ଡିଏସ୍ପି ଏ ଜାଗାରେ ଅଛନ୍ତି। ବଡ଼ କଥା ହେଉଛି ଚାକିରି ପାଇଁ 25 ଲକ୍ଷ ଟଙ୍କା, ଗୋଟିଏ ପୋଷ୍ଟ ପାଇଁ ଯେତେବେଳେ 25 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ଠିକ୍ ସେତିକି ବେଳେ ଖବର ପାଇବା ପରେ ବାହାର ରାଜ୍ୟର ପୋଲିସ ସହାୟତାରେ ଏ ଜାଗାରେ ଚଢ଼ାଉ କରାଯାଇଥିଲା ଏବଂ ଯଦି ଦେଖିବେ ପାଖାପାଖି ଆଶାୟୀ ଯେଉଁମାନେ ଥିଲେ 114 ଜଣ ଆଶାୟୀ, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ 114 ଜଣ ଆଶାୟୀଙ୍କ ସମେତ ଯଦି ଦେଖିବେ ଅନ୍ୟ 14 ଜଣ ଯେଉଁମାନେ ଥିଲେ ଏ ଜାଗାରେ ବିଭିନ୍ନ ପ୍ରକାର ଦଲାଲି କରୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଥିଲେ। ଏବଂ ଏ ଘଟଣାରେ ଯଦି ଆଉ ଗୋଟିଏ କଥା କୁହାଯାଉଛି ଯେ ଏ ପୁରା ଘଟଣାକ୍ରମରେ ଗତକାଲି ଯାହାକୁ ଗିରଫ କରାଯାଇଥିଲା ବିଶ୍ୱରଞ୍ଜନ ବେହେରା, ତାକୁ ବର୍ତ୍ତମାନ ଯେତେବେଳେ କାବୁ କରାଯାଇଛି, କୁହାଯାଉଛି ଯେ ସେ ପୂର୍ବରୁ ଏସ୍ଏସ୍ବିରେ କାମ କରୁଥିଲେ, ଯବାନ ଭାବରେ କାମ କରୁଥିଲେ ଏବଂ କାମ କରିବା ପରେ ଯେତେବେଳେ ସେ ଲୋକସେବା ଭବନରେ ଡ୍ୟୁଟିରେ ଥିଲେ, ତେଣୁ କୌଣସି ପ୍ରକାର ତାଙ୍କ ଲିଙ୍କରେ ବଡ଼ ବଡ଼ିଆ ଥାଇପାରନ୍ତି ବା ବଡ଼ ବଡ଼ ମାଛ ଏ ଲିଙ୍କରେ ଥାଇପାରନ୍ତି ଯେଉଁମାନେ ଏଭଳି ଭାବରେ କାରବାର କରୁଥାଇପାରନ୍ତି। ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚଢ଼ାଉକୁ ବ୍ୟାପକ କରାଯାଇଛି, ଯାହାର ଚିତ୍ର ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁଠାରେ କ୍ରାଇମବ୍ରାଞ୍ଚର ପୁରା ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିବା ସହିତ ଏ ଡକୁମେଣ୍ଟ ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି କାଗଜପତ୍ର, ସେ ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ପ୍ରକୃତ ପକ୍ଷେ କେତେ କୋଟି ଟଙ୍କାର କାରବାର କରାଯାଇଥିଲା, ଏଥିରେ କେତେ ଲୋକ ସାମିଲ ଥିଲେ, କିଭଳି ଭାବରେ ପୋଲିସ ଚାକିରି ମିଳୁଥିଲା, ଖାକି ବର୍ଦ୍ଦି ପିନ୍ଧିବା ପାଇଁ ପ୍ରକୃତ ପକ୍ଷେ କ'ଣ ନିଜର କ୍ୱାଲିଟି ଥିବା ଦରକାର ନା ବାପା ମାଙ୍କର ଟଙ୍କା ଥିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଏଭଳି ଗୋଟିଏ ଦୁର୍ନୀତି ପଦାକୁ ଆସିଛି, ଯେତେବେଳେ ଆଇପିଏସ୍ଙ୍କର ସମ୍ପର୍କୀୟ ଏ ଘଟଣାରେ ଧରା ପଡ଼ିଛନ୍ତି, ସେତେବେଳେ ନିହାତି ଭାବରେ ପ୍ରଶାସନିକ ଅଧିକାରୀ ଆଇଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ବଡ଼ ବଡ଼ ମୁଣ୍ଡ ଏଥିରେ ସାମିଲ ଥାଇପାରନ୍ତି ବୋଲି ସନ୍ଦେହ କରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ଯେଉଁ ସିଡ଼ି ଘରେ ଯେଉଁ ର୍ୟାକ୍ଟି ରହିଛି, ସେ ର୍ୟାକ୍ ଭିତରେ ଏଇ ଯେଉଁ ଡୋରଟିକୁ ଆପଣ ଦେଖୁଥିବେ, ସେଇ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ, ଯେଉଁଥିରେ ଭିତରେ ଥିବା କିଛି କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ହାସଲ କରାଯାଇପାରେ। କାରଣ ଏ ଘରର ଯିଏ ମାଲିକ ରହିଛନ୍ତି ସେ ଭଡ଼ା ସୂତ୍ରରେ ଆଉ ଜଣଙ୍କୁ ଘର ଦେଇଥିଲେ ଏବଂ ଶଙ୍କର ପୃଷ୍ଟି ଯେତେବେଳେ ଏ ଘରଟିକୁ ଭଡ଼ା ସୂତ୍ରରେ ନେଇଥିଲେ, ସେତେବେଳେ ଏ ଜାଗାରେ ଏମିତି ନିଯୁକ୍ତି କେଳେଙ୍କାରୀ ଚାଲିଥିଲା, ଯେଉଁଥିପାଇଁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଟିମ୍ ଏ ଜାଗାରେ ପହଞ୍ଚିବା ପରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ବିଭିନ୍ନ ଫ୍ଲୋର ଯେଉଁଗୁଡ଼ିକ ରହିଛି ଆପଣ ଦେଖିପାରିବେ, ଫାର୍ଷ୍ଟ ଫ୍ଲୋର ଠାରୁ ଆରମ୍ଭ କରି ସେକେଣ୍ଡ ଫ୍ଲୋର ବିଭିନ୍ନ ଜାଗାରେ ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ବିଭିନ୍ନ ରୁମ୍ରେ କିଛି ଡିଜିଟାଲ ଡିଭାଇସରେ ହୁଏତ କିଛି ତଥ୍ୟ ଥାଇପାରେ, ଏଭଳି ଗୋଟିଏ ସନ୍ଦେହ କରିବା ପରେ ଏ ଜାଗାରେ ଚଢ଼ାଉକୁ ବ୍ୟାପକ କରାଯାଇଛି। କାରଣ ମୁଁ ପୁଣି ଥରେ ମଧ୍ୟ କୁହେ, ଯେତେବେଳେ ଏସ୍ଏସ୍ପି ଯବାନ ଜଣେ ଏଥିରେ ସାମିଲ ଅଛନ୍ତି, ଯେତେବେଳେ ଏ ଘଟଣାରେ ପୂର୍ବରୁ ଅନ୍ୟ ଜଣେ ଗିରଫ ହୋଇଛନ୍ତି, ତେଣୁ ତାଙ୍କର କୌଣସି ପ୍ରକାର ଲିଙ୍କ ଏ ଇନଷ୍ଟିଚ୍ୟୁଟରେ ଥାଇପାରେ, ଏଭଳି ଗୋଟିଏ ଖବର ପାଇବା ପରେ ବନ୍ଦ ଘରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉକୁ ବ୍ୟାପକ କରାଯାଇଛି। କିନ୍ତୁ ବଡ଼ କଥା, ଯେତେବେଳେ ନିଯୁକ୍ତି କେଳେଙ୍କାରୀ ଚାଲିଥିଲା ଠିକ୍ ସେତିକି ବେଳେ ଭିନ୍ନ ଭିନ୍ନ ମନ ମତାଣିଆ କୋର୍ଟ ଏ ଜାଗାରେ ଲେଖାଯାଇଥିଲା, ଯାହାକି ଯେଉଁମାନେ ଏ ଜାଗାକୁ ଆସୁଥିଲେ, ଯେଉଁମାନେ ଆଶାୟୀ ଥିଲେ, ସେମାନେ କିଭଳି ଭାବରେ ପ୍ରଭାବିତ ହେବେ, ସେମାନେ କିଭଳି ଭାବରେ ମୋଟା ଅଙ୍କର ଅର୍ଥ ଦେବେ ଏବଂ ଏମାନଙ୍କ ଫାଶରେ ପଡ଼ିବେ, ସେ ନେଇକି ଏ ଜାଗାରେ ହୁଏତ ଡିଲ୍ ହେଉଥିଲା, ଯାହାକି ପୂର୍ବରୁ ସ୍ପଷ୍ଟ କରୁଥିଲେ କ୍ରାଇମବ୍ରାଞ୍ଚର ଡିଏସ୍ପି। ଏବଂ ଖବର ପାଇବା ପରେ ଯଦି ଦେଖିବେ ବର୍ତ୍ତମାନ ଏ ଚଢ଼ାଉକୁ ବ୍ୟାପକ କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ବର୍ତ୍ତମାନ ତଳକୁ ଆସୁଛି। ଆପଣ ଆମେ ଦେଖୁଛେ ଯେ ସିଧାସଳଖ ଭାବରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ଫେରୁଛନ୍ତି। ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ସେମାନଙ୍କ ହାତରେ ଲାଗିପାରେ, ହୁଏତ କୌଣସି ହାର୍ଡଡିସ୍କ ତାଙ୍କ ହାତରେ ଲାଗିପାରେ, କୌଣସି ପେନ୍ଡ୍ରାଇଭ୍ ତାଙ୍କ ହାତରେ ଲାଗିଥାଇପାରେ। ଏ ହେଉଛି ସେଇ ଚିତ୍ର ଯେତେବେଳେ ଡିଏସ୍ପି ଜଣକ ରହିଛନ୍ତି ରବି ମଲ୍ଲିକ, ଯିଏକି ଏ ଜାଗାରେ ଆସିକି ପହଞ୍ଚିବା ପରେ ଭିନ୍ନ ଭିନ୍ନ ପ୍ରକାର ତଦନ୍ତକୁ ବ୍ୟାପକ କରାଯାଇଛି। ଆମେ ଭିତରକୁ ଯିବା, ଦେଖିବା ଯେ ପ୍ରକୃତ ପକ୍ଷେ ଏ ଜାଗାରେ କ'ଣ ଚାଲିଥିଲା, କିଭଳି ଭାବରେ ଏ ଜାଗାରେ ଅପରେସନ କରାଯାଉଥିଲା, ଯାହାର ଆମେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖାଉଛେ। ଏବଂ ତଳ ଫ୍ଲୋରରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଏ ଜାଗାରେ ପ୍ରକୃତ ପକ୍ଷେ ଚାଲୁଥିଲା କ'ଣ ନା, କ୍ରାଇମବ୍ରାଞ୍ଚ ଆସିବା ପୂର୍ବରୁ ଏ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯାଇଛି। ଆପଣଙ୍କୁ ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବେ, କ୍ରାଇମବ୍ରାଞ୍ଚ ପହଞ୍ଚିବା ପୂର୍ବରୁ ଏ ଯୋଉ ରୁମ୍ ରହିଛି, ଏ ଯୋଉ ବିଭିନ୍ନ ପ୍ରକାର ଆପଣ ଦେଖିବେ କେଉଁ ଜାଗାରେ ଆସେମ୍ବଲି ପଏଣ୍ଟ ରହିଛି, କେଉଁ କେଉଁ ରୋଲ ନମ୍ବରରେ କ'ଣ କ'ଣ ପାଥୱେ ରହିଛି, କେଉଁ ଜାଗାରେ ଏ ଏକ୍ଜାମକୁ କଣ୍ଡକ୍ଟ କରାଯାଏ, ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ରୋଲ ନମ୍ବର C065, C066 ଏଭଳି ଭାବରେ ରୋଲ ନମ୍ବର ରହିଛି। ଷ୍ଟେୟାର କେସ୍ ଠାରୁ ଆରମ୍ଭ କରି କେଉଁ ଜାଗାରେ ଏ ପୁରା ଅପରେସନ ହବ ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇକି ରହିଥିଲା। ହୁଏତ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଥାଇପାରେ, କିନ୍ତୁ ତା ପୂର୍ବରୁ ମଧ୍ୟ ଆଉ ଗୋଟେ ଦେଖାଇବା, ଯୋଉ ଇଣ୍ଡେକ୍ସ ନମ୍ବର ଗୁଡ଼ିକ ରହିଛି, ଆପଣ ଦେଖୁଥିବେ ଲ୍ୟାବ୍ 2ରେ ଡେସ୍କ ନମ୍ବର ଏବଂ ତା ସହିତ ଯୋଉ ପୋର୍ଟ ନମ୍ବର ରହିଛି, ଏ ସବୁ କିଛି କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ପ୍ରକୃତ ପକ୍ଷେ ଗୋଟିଏ ମହଲା ନୁହେଁ, ଆହୁରି ଉପର ମହଲାକୁ ମଧ୍ୟ ଯେତେବେଳେ ରହୁଛି, ଆକ୍ସେସ୍ ରହୁଛି, ଆମେ ଉପର ମହଲାର ସେ ଦୃଶ୍ୟ ମଧ୍ୟ ଦେଖିବା ଯେ ପ୍ରକୃତରେ ଉପରେ ଚାଲିଥିଲା କ'ଣ, ଏ ଜାଗାରେ ଚାକିରି ସିଣ୍ଡିକେଟ୍ ପ୍ରକୃତ ଚାଲିଥିଲା କି, କୋଟି କୋଟି ଟଙ୍କା ବିନିମୟରେ ଏ ଜାଗାରେ କାରବାର ହେଉଥିଲା କି। କିନ୍ତୁ ଯେଉଁ ରୁମ୍କୁ ଗଲେ ମଧ୍ୟ ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ରୁମ୍କୁ କ୍ଲିନ୍ କରିଦିଆଯାଇଛି, ବୋଧହୁଏ ଏ ଜାଗାରେ କୌଣସି ପ୍ରମାଣ ଛଡ଼ାଯାଇନି। ଏବଂ ପ୍ରତ୍ୟେକ ଜାଗାରେ ଯଦି ଆପଣ ଦେଖିବେ ଯେ ଏ ପେପର ଗୁଡ଼ିକୁ ଲେଉଟେଇକି ଲଗାଯାଇଛି। ଏବଂ ଏ ହେଉଛି ସେଇ ଚିତ୍ର ଯାହାକୁ ମୁଁ ଦେଖାଇବାକୁ ଚାହିଁବି, ଶ୍ରୀ ଲିଙ୍ଗରାଜ ଇନଫୋସୋଲର ଏ ଯେଉଁ ଲ୍ୟାବ୍ 3 ଡେସ୍କ ନମ୍ବର ଆପଣ ଦେଖୁଥିବେ D041, port number 1, ଏଭଳି ଭାବରେ ଏ ଜାଗାରେ ରହିଛି ଯେଉଁଗୁଡ଼ିକ ଲିଷ୍ଟ ରହିଛି ଏବଂ ଏଇ ଆଧାରରେ ବର୍ତ୍ତମାନ ପରୀକ୍ଷାକୁ କଣ୍ଡକ୍ଟ କରାଯାଉଥିଲା।
ଆପଣ ଯାହା ଦେଖାଉଛନ୍ତି, ବୋଧେ ସେମାନେ ସୁରାଗ ପାଇଥିଲେ କି ଏଇଠି ଖାନ୍ତଲାସି କରାଯାଇପାରେ। ସମ୍ପୂର୍ଣ୍ଣ ଭାବେ ଆମେ ଯାହା ଦେଖୁଛୁ ସେଠି କିଛି ନାହିଁ, କେବଳ କିଛିଟା ରିଫ୍ଲେକ୍ଟ ଲଗାଯାଇଛି ବା କିଛି ନୋଟିସ୍ ବୋର୍ଡରେ ଖାଲି ଯେମିତି ରୋଲ ନମ୍ବର ଲଗାଯାଏ ସେମିତି ଅଛି, କିନ୍ତୁ ପୁରା ହଲ୍ ଖାଲି ଅଛି। ଏମିତି ତ କେବେ ହେଇନଥିବ, କିଛି ନା କିଛି ଚାଲିଥିବ ତା ଭିତରେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ହଲ୍ ଖାଲି। ପ୍ରଥମ ମହଲା କଥା କୁହନ୍ତୁ, ଦ୍ୱିତୀୟ ମହଲା କଥା କୁହନ୍ତୁ, ସେଠି କିଛି ଥିଲା ଭଳି ମଧ୍ୟ ଲାଗୁନାହିଁ କି ଚେୟାର ଟେବୁଲ କିଛି ବି ନାହିଁ ସେ ଜାଗାରେ।
ଦେଖନ୍ତୁ, ଇଏ ହେଉଛି ସେଇ ଶଙ୍କର ପୃଷ୍ଟି ଯିଏକି ସମ୍ପୂର୍ଣ୍ଣ ରୂପେ ତଦନ୍ତକାରୀ ଅଧିକାରୀଙ୍କୁ ଚୁନା ଲଗାଇଛି। ଆମେ ଏଥିପାଇଁ ଏକଥା କହୁଛୁ, ଆମେ ଫାର୍ଷ୍ଟ ଫ୍ଲୋରରେ ଥିଲୁ, ଆମେ ସେକେଣ୍ଡ ଫ୍ଲୋରକୁ ମଧ୍ୟ ଆସିଲୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ଘରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। କେବଳ କିଛିଟା ନୋଟିସକୁ ଛାଡ଼ିଦେଲେ ନା ଏ ଘରେ କୌଣସି ପ୍ରକାର ଆମେ ଯାହା ଆଶା କରୁଥିଲୁ କମ୍ପ୍ୟୁଟର ଥିବ, କୌଣସି ପ୍ରକାର ଲାପଟପ୍ ଥିବ, କିନ୍ତୁ ସେଭଳି କୌଣସି ପ୍ରକାର ଏ ଘରେ ନାହିଁ। ଆପଣ ଦେଖିବେ କେବଳ ଗୋଟିଏ ଗୋଟିଏ ଜାଗାରେ କେତୋଟି ନୋଟିସ୍ ଲାଗିଛି, କିଛି ରୋଲ ନମ୍ବରର ଡିଟେଲ୍ସ ଦିଆଯାଇଛି, କେଉଁ ଜାଗାରେ କ'ଣ ପରୀକ୍ଷା ହୋଇଥିଲା ବୋଧହୁଏ ତାଙ୍କର ଲିଙ୍କ ଅଛି, କିନ୍ତୁ ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଏ ଜାଗାରେ ଯଦି ଦେଖିବେ କିଛି ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିନି ବା ସମ୍ପୂର୍ଣ୍ଣ ରୁମ୍, ସମ୍ପୂର୍ଣ୍ଣ ବିଲ୍ଡିଂଟି ଖାଲି ରହିଛି। ତେଣୁ ଗୋଟିଏ ପ୍ରକାର କହିପାରିବା ଯେ କ୍ରାଇମବ୍ରାଞ୍ଚ ଯଦିଓ ଏ ଜାଗାଟିକୁ ସିଲ୍ କରିବାକୁ ଆସିଛି, ତେବେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବନି। କିନ୍ତୁ ଗତକାଲି ଯେଉଁ ଦଲାଲଟିକୁ ଧରାଯାଇଥିଲା ତା ପାଖରୁ କିଛି ତଥ୍ୟ ଏଭଳି ଭାବରେ ମିଳିଛି, ତା ପାଖରୁ କିଛି କ୍ଲୁ ଏଭଳି ଭାବରେ ମିଳିଛି, ଯେଉଁ କ୍ଲୁ ଆଧାରରେ ଯଦି ଦେଖିବେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚ ପାଇପାରେ। କାରଣ ଏସ୍ଏସ୍ବି ଯବାନରେ ଜଣେ କାମ କରୁଥିଲା, ଯବାନ ଭାବରେ ସେ ଲୋକସେବା ଭବନରେ କାମ କରୁଥିଲା, ସେ ଭିଭିଆଇପି ମାନଙ୍କର ଡ୍ୟୁଟି କରୁଥିଲା ଏବଂ ତା ସହିତ ଯେତେବେଳେ ସେ ଲୋକସେବା ଭବନରେ କାମ କରି ବଡ଼ ବଡ଼ିଆଙ୍କ ସହିତ ମିଶୁଥିଲା, ଠିକ୍ ସେତିକି ବେଳେ ସେ କିଛି ଆଇଏଏସ୍ ଓ ଆଇପିଏସ୍ଙ୍କ ଯୋଗାଯୋଗରେ ଆସିଥିଲା ଏବଂ ଏ ନିଯୁକ୍ତି କେଳେଙ୍କାରୀର ଗୋଟେ ଦଲାଲ ଭାବରେ ସେ କୋଟି କୋଟି ଟଙ୍କା ଉପାର୍ଜନ।
ମଧ୍ୟ କରିଥିଲା। ଏ ବାରଙ୍ଗ ଅଞ୍ଚଳ ବା ଯେଉଁ ଜାଗାରେ ଆମେ ଅଛୁ, ସେଠାରୁ ମାତ୍ର 4-5 କିଲୋମିଟର ଦୂରରେ ଯେତେବେଳେ ଅଭିଯୁକ୍ତର ଘର ରହିଛି, ହୁଏତ ଏ ଜାଗାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ଚଢ଼ାଉ କରିଥିଲା ଏବଂ ହୁଏତ ଗଣମାଧ୍ୟମ ଭିତରକୁ ପଶିବା ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ କିଛି ତଥ୍ୟ ପାଇଥାଇପାରେ। କିନ୍ତୁ ବଡ଼ କଥା, ଆମେ ଯେତେବେଳେ ଏହା ଭିତରକୁ ଆସିଲୁ, ମୁଁ ପୁଣି ଥରେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ଖାଲି ରହିଛି ଏ ରୁମ୍ ଏବଂ ଏଠାରେ ଯେତେବେଳେ ଯେଉଁ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ମାନେ ଯେତେବେଳେ ଏ ଜାଗାରେ ଉପସ୍ଥିତ ଅଛନ୍ତି, ସେ ଜାଗାରେ ପ୍ରକୃତରେ କ'ଣ ହଉଥିଲା, କ'ଣ ଚାଲିଥିଲା? ଭାଇ, ଆପଣ ଏଠି କ'ଣ କରନ୍ତି?
ମୁଁ ଏଠାରେ କିଛି ନୁହଁ ଆଜ୍ଞା, ଏଇଟା କାଲି ଆଜି ଆସିଛି ଯେ ଗେଟ୍ ଖୋଲିତେ କହୁଛି।
କ'ଣ ପାଇଁ ଆସିଥିଲେ ଆପଣ?
ଏଇ ଗେଟ୍ ଚାବି ମୋ ପାଖରେ ଥିଲା ତ ଖୋଲିଦେ।
ଆଚ୍ଛା, ଏଠି ଗେଟ୍ ଚାବି ଆପଣଙ୍କ ପାଖରେ ରୁହେ?
ହଁ।
କ'ଣ ଭାବେ ଆପଣ କାମ କରନ୍ତି?
ମୁଁ ଏଇଟା ଆଜ୍ଞା, ମୁଁ ତ୍ରିଶୁଳିଆରେ କାମ କରୁଥିଲି। କାଲି ଆଜି ଡାକିଲେ ଯେ ଚାବି ଗେଟ୍ ଖୋଲିତେ ଦେଲେ ଆଉ ଚାବି।
ଗେଟ୍ ଖୋଲନ୍ତି ମାନେ ଆପଣ ମାଲିକାଣୀଙ୍କର ପାଖ ଲୋକ ହେଇଥିବେ। ଏ ଜାଗାର ମାଲିକ କିଏ?
ଜାଗାର ମାଲିକ ମୁଁ ଜାଣି ନାହିଁ ଆଜ୍ଞା।
ଆପଣ ପୁଣି କାହା ପାଖରେ କାମ କରନ୍ତି?
ମୁଁ ବାସୁଦେବ ମହାପାତ୍ରଙ୍କ ପାଖରେ କାମ କରେ।
ବାସୁଦେବ ମହାପାତ୍ର, ତାଙ୍କରି ପାଖରେ ଘରର ଚାବି ଥିଲା। କିନ୍ତୁ ଏଠି କ'ଣ ହଉଥିଲା ଆପଣ ଜାଣିଥିଲେ କି?
ମୁଁ କିଛି ଜାଣିନାହିଁ ଆଜ୍ଞା, କାଲି ଚାବି ଦେଇଥିଲେ ଯେ ଗେଟ୍ ଖୋଲିଦିଅ।
ଆଜି ଆପଣଙ୍କୁ ବାସୁଦେବ ବାବୁ କ'ଣ କହିଲେ ଏଠି କ'ଣ ହଉଛି ବୋଲି?
କିଛି ମୁଁ କହିନୁ, ମାନେ କିଛି କହିନାହାନ୍ତି। ଖାଲି ମୋତେ ଚାବି ଦେଲେ, ଗେଟ୍ ଖୋଲିଦିଅ କହିଲେ।
ଆପଣ ଜାଣନ୍ତିନି ଏଠି କ'ଣ?
ନା ନା, କିଛି ମୁଁ ଜାଣିନି।
ଯିଏ ଏ ଜାଗାରେ ସହାୟକ ଭାବରେ କାମ କରନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ ଏବଂ ତାଙ୍କର କହିବାର କଥା ଥିଲା ଯେ କେଉଁଭଳି ଭାବରେ ଏଠି କ'ଣ ଚାଲୁଥିଲା ସେ ଜାଣନ୍ତିନି, ଏଠି କ'ଣ ପ୍ରକୃତରେ ହଉଥିଲା ସେ ଜାଣନ୍ତିନି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ଏ ଜାଗାରେ ପହଞ୍ଚିଲା, ଯେତେବେଳେ କମିଶନରେଟ୍ ପୋଲିସର ନନ୍ଦନକାନନ ଥାନା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆସିକି ଏ ଜାଗାରେ ପହଞ୍ଚିଲେ, ସେତେବେଳେ ଏ ଛାନଭିନକୁ ବ୍ୟାପକ କରାଗଲା। କିନ୍ତୁ ଆଉ ଗୋଟିଏ କଥା ଆମେ କହିପାରିବା, ଯଦି ଏ ପୁରା ତଥ୍ୟକୁ ଆମେ ସାମ୍ନାକୁ ଆଣିବା, ତେବେ ଇଏ ଯେଉଁ ଘଟଣା ଘଟିଛି କେବଳ ଏଇ ନନ୍ଦନକାନନର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ନୁହେଁ, ଏହା ବ୍ୟତୀତ ଯଦି ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ବୋଲି ପୁରୀର ଗୋଟିଏ ଇନଷ୍ଟିଚ୍ୟୁଟ୍, ଶ୍ରୀ ଭେଙ୍କଟେଶ୍ୱର ବୋଲି ଗଜପତିର ଗୋଟିଏ ଇନଷ୍ଟିଚ୍ୟୁଟ୍ ଏବଂ ତା ସହିତ ଗଜପତିର ଯଦି ଦେଖିବେ ବ୍ରହ୍ମପୁରର କେଦାରନାଥ ବୋଲି ଆଉ ଗୋଟିଏ ଇନଷ୍ଟିଚ୍ୟୁଟ୍, ବ୍ରହ୍ମପୁରର ତାରାତାରିଣୀ ନାମକ ଅନ୍ୟ ଗୋଟିଏ ଇନଷ୍ଟିଚ୍ୟୁଟ୍, ଆଉ ମାଉଣ୍ଟ ଜି ଲିଟ୍ରା ସ୍କୁଲ ବା ଭୁବନେଶ୍ୱରର ଅନ୍ୟ ଗୋଟିଏ ଇନଷ୍ଟିଚ୍ୟୁଟ୍ ଏବଂ ବ୍ରହ୍ମପୁରର ଆଦିଶକ୍ତି ଇନଫୋସିସ୍ ଅନ୍ୟ ଗୋଟିଏ ଇନଷ୍ଟିଚ୍ୟୁଟ୍ ଏବଂ ଏହା ସହିତ କଟକରେ ଥିବା ଆଉ ଗୋଟିଏ ଇନଷ୍ଟିଚ୍ୟୁଟ୍। ସମୁଦାୟ ଯଦି ଦେଖିବେ ପାଖାପାଖି 7ରୁ ଇନଷ୍ଟିଚ୍ୟୁଟ୍ 8 ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସ୍କାନରରେ ରହିଛି ଏବଂ ସ୍କାନରରେ ରହିବା ପରେ ଏ ଚଢ଼ାଉକୁ ଆହୁରି ବ୍ୟାପକ କରାଯାଇପାରେ। ଯଦିଓ ଗୋଟେ ଜାଗାରେ ଫେଲିୟର ହୁଅନ୍ତି, ତେବେ ଆଉ ଗୋଟିଏ ଜାଗାକୁ ସ୍କାନରରେ ନିଆଯାଇପାରେ। କିନ୍ତୁ ଏହାରି ଭିତରେ କିଛି ଡିଜିଟାଲ ଡିଭାଇସ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରକାର କ୍ଲିୟର ସୁଇପ୍ କରାଯାଇଛି। ଆପଣ ଦେଖୁଥିବେ ଏ ଜାଗାରେ ବୋଧହୁଏ କିଛି ଲାପଟପ୍ ଥିଲା, ବୋଧହୁଏ କିଛି କମ୍ପ୍ୟୁଟର ଥିଲା, କିନ୍ତୁ କେବଳ ଏ ତାର ରହିଛି, କିଛି କମ୍ପ୍ୟୁଟରର ବେସ୍ ରହିଛି, କିଛି କ୍ଲାମ୍ପ ରହିଛି। ଏ ଯେଉଁ କ୍ଲାମ୍ପ ଗୁଡ଼ିକୁ ଆପଣ ଦେଖୁଥିବେ, କିନ୍ତୁ ସବୁ ପ୍ରକାର ଘରକୁ ସମ୍ପୂର୍ଣ୍ଣ ରୂପେ ଆଇୱାଶ କରାହେଇଛି ଯେ କେହି କିଛି ଏ ଜାଗାରେ ଯେମିତି ଖବର ପାଇବେନି, କେହି କିଛି ସୂଚନା ପାଇବେନି। ଏଭଳି ଭାବରେ ଏ ଜାଗାକୁ ଯେତେବେଳେ କ୍ଲିୟର କରାଯାଇଛି, ତା ପର ସମୟରେ କ୍ରାଇମବ୍ରାଞ୍ଚ ଆସିକି ଏ ଜାଗାରେ ପହଞ୍ଚି ଅଧିକ ଛାନଭିନ କରିଛି। ଆମେ ପୁଣି ଥରେ ତଳ ମହଲାକୁ ମଧ୍ୟ ଯିବା, ତଳ ମହଲାରେ କିଭଳି ଭାବରେ ଅପରେସନ ଚାଲିଛି ଏବଂ କ୍ରାଇମବ୍ରାଞ୍ଚର ଯେଉଁମାନେ ଅଧିକାରୀ ରହିଛନ୍ତି ସେ ଅଧିକାରୀମାନେ କ'ଣ ସୂଚନା ପାଇଲେ, କୌଣସି ଡିଜିଟାଲ ଡିଭାଇସକୁ ଜବତ କରାଗଲା କି, ଏହା ସହିତ କୌଣସି ପ୍ରକାର ଯାହା ଆମେ ଦେଖୁଛୁ ହୁଏତ ସେଭଳି କୌଣସି ପ୍ରକାର ସୂଚନା କ୍ରାଇମବ୍ରାଞ୍ଚ ପାଇ ନଥାଇପାରେ, କାରଣ ଘରଟିକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରି ଦିଆଯାଇଛି ଏବଂ କ୍ଲିୟର କରିଦେବା ପରେ ଭିନ୍ନ ଭିନ୍ନ ତରିକାରେ ଏ ଜାଗାଟିକୁ ୱାଶ ମଧ୍ୟ କରାଯାଇଛି। ଏବଂ ଏହାପରେ ଯେଉଁମାନେ କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି ସେମାନେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ତାହାକୁ ଅଧିକ ଯାଞ୍ଚ କରିଛନ୍ତି, ଅଧିକ ଖୋଲତାଡ଼ ଚଲାଇଛନ୍ତି। ହୁଏତ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସକୁ ଏ ଜାଗାରେ ଫୋପଡ଼ା ଯାଇଥାଇପାରେ। ଏଭଳି ଗୋଟିଏ ଖବର ପାଇବା ପରେ କ୍ରାଇମବ୍ରାଞ୍ଚର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଅଧିକ ତଦନ୍ତକୁ ବ୍ୟାପକ କରୁଛନ୍ତି। ଆପଣ ଏ ଚିତ୍ର ଦେଖୁଥିବେ, ବିଭିନ୍ନ ଜିନିଷକୁ ବର୍ତ୍ତମାନ ରେକର୍ଡ କରାଯାଉଛି, ସାଇଣ୍ଟିଫିକ ଏଭିଡେନ୍ସକୁ କଲେକ୍ଟ କରାଯାଉଛି। ହୁଏତ କୌଣସି ପ୍ରକାର ଏସବୁ ଜାଗାରୁ କିଛି ଜିନିଷକୁ ଫୋପଡ଼ା ଯାଇଥାଇପାରେ, କାରଣ ବାହାରେ ଗୋଟିଏ ଖାଲି ସ୍ଥାନ ରହିଛି। ଏଠାରେ ମଧ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ଫୋପଡ଼ା ଯାଇଛି ଏବଂ କିଛି ଅବଶଂଷ ଯେଉଁଗୁଡ଼ିକ ରହିଛି ତାହା ମଧ୍ୟ ଏ ଜାଗାରେ ଯେହେତୁ ପଡ଼ିଛି, ହୁଏତ ଗୋଟିଏ ସନ୍ଦେହ ଉପୁଜୁଥାଇପାରେ ଯେ କ୍ରାଇମବ୍ରାଞ୍ଚର ଚଢ଼ାଉ ପୂର୍ବରୁ ଏ ଜାଗାରେ ଏକ ପ୍ରକାର ଏସବୁ ଯାହା ଗୁଡ଼ିକ ସଂସ୍ଥା ପ୍ରତି ବିପଦ ସୃଷ୍ଟି କରିବା କଥା ସେଗୁଡ଼ିକୁ ଫୋପଡ଼ା ଯାଇଛି। ଏବଂ ଏଭଳି ଖବର ପାଇବା ପରେ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିବା ସହିତ ଗୋଟିଏ ପରେ ଗୋଟିଏ ମହଲାକୁ ଚେକ୍ କରାଯାଉଛି ଏବଂ କୌଣସି ପ୍ରକାର ଜିନିଷ ହୁଏତ ଏ ଜାଗାରେ ପଡ଼ିଥାଇପାରେ, ଏହାକୁ ସନ୍ଦେହ କରିବା ପରେ ଛାନଭିନକୁ ଅଧିକ ବ୍ୟାପକ କରାଯାଇଛି।
କିନ୍ତୁ ମାନସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ସେ ଜାଗାରେ ଯାଇ ପହଞ୍ଚିଛନ୍ତି, ସେ ଜାଗାରେ କିନ୍ତୁ କିଛି ନାହିଁ।
ଆମେ କ୍ରାଇମବ୍ରାଞ୍ଚର
କୌଣସି ତଥ୍ୟ ପ୍ରମାଣ ନ ରଖିବା ପାଇଁ ପୁରା ଚେଷ୍ଟା କରାଯାଇଛି। ଯେଉଁ ଜିନିଷ ଫୋପଡ଼ା ଯାଇଛି, ସମ୍ପୂର୍ଣ୍ଣ ଭାବେ ଅଫିସ ସେଟଲ୍ ଥିଲା ଏବଂ ଅଫିସକୁ ଭାଙ୍ଗି ଦିଆଯାଇଛି। ସେ ଜିନିଷରୁ ଜଣାପଡ଼ୁଛି କି ପାର୍ଟିସନ ଥିଲା, କିଛି ସିଷ୍ଟମ ରଖିବା ପାଇଁ ଜାଗା ଥିଲା, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। କ୍ଲାମ୍ପ ଯେତିକି ଆପଣ ଦେଖାଉଥିଲେ ସବୁ ସିଷ୍ଟମରେ ହିଁ ଲାଗିଥାଇପାରେ, ତ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। ଯିଏ ଇଏ ବିଲ୍ଡିଂକୁ ଭଡ଼ା ଦେଇଥିଲେ, ଏଠି କ'ଣ ଚାଲିଥିଲା, କେତେ ମାସ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, ସେ ବିଷୟରେ ଯେତେବେଳେ ଆସିବେ ସାମ୍ନାକୁ କହିବେ, ହୁଏତ ଜଣାପଡ଼ିବ କି ଏଠି କ'ଣ ଚାଲିଥିଲା ବୋଲି। କିନ୍ତୁ ଏବେ ପ୍ରଥମ ମହଲା କଥା କୁହନ୍ତୁ, ଦ୍ୱିତୀୟ ମହଲା କଥା କୁହନ୍ତୁ, ଆପଣ ଯେଉଁ ଜାଗା ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ଖାଲି ଅଛି, ପୁରା ହଲ୍ ଖାଲି ଅଛି। କ'ଣ ଚାଲିଥିଲା, କେତେ ଲୋକ ଆସୁଥିଲେ, କ'ଣ ହେଉଥିଲା, ତା ବିଷୟରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ହୁଏତ କ୍ରାଇମବ୍ରାଞ୍ଚ ଏଠି ଗଲା ପରେ ଯଦି ପାରିପାର୍ଶ୍ୱିକ ପରିସ୍ଥିତିରୁ କିଛି ତଥ୍ୟ ସେମାନଙ୍କୁ ମିଳିପାରେ, ତାହେଲେ ହୁଏତ କିଛି ସୂଚନା ମିଳିବ।
ଠିକ୍ ସେହି ସମୟରେ ଯଦି ଦେଖିବେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନାକୁ ବ୍ୟାପକ କରାଯାଇଛି ଏବଂ ଶଙ୍କର ପୃଷ୍ଟି ଲିଙ୍କରେ ଯେତେବେଳେ ତଦନ୍ତକୁ ବ୍ୟାପକ ହେଉଛି, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। କାରଣ ମୁଁ ଯାହା ଆପଣଙ୍କୁ ମଧ୍ୟ ପୂର୍ବରୁ କହୁଥିଲି ଯେ କେବଳ ଯଦି ଦେଖିବେ ଯେ ଭୁବନେଶ୍ୱରର ଅନେକ ସ୍ଥାନରେ ଚଢ଼ାଉକୁ ବ୍ୟାପକ କରାଯାଇଛି ଏବଂ ଲକ୍ଷ୍ମୀ ନାରାୟଣ ବ୍ୟତୀତ ପୁରୀର ଶ୍ରୀ ଜଗନ୍ନାଥ ନାମକ ଗୋଟିଏ ଇନଷ୍ଟିଚ୍ୟୁଟ୍, ଗଜପତିର ଭେଙ୍କଟେଶ୍ୱର ନାମକ ଗୋଟିଏ ଇନଷ୍ଟିଚ୍ୟୁଟ୍, ବ୍ରହ୍ମପୁର କେଦାରନାଥ ତାରାତାରିଣୀ, ଭୁବନେଶ୍ୱରର ମାଉଣ୍ଟ ଜି ଲିଟ୍ରା ସ୍କୁଲ ଏବଂ ବ୍ରହ୍ମପୁର ଆଦିଶକ୍ତି ଇନଫୋସିସ୍, ଏ ସବୁ ଜାଗାରେ ଚଢ଼ାଉ ସହିତ ବିଭିନ୍ନ ଜିନିଷକୁ ଛାନଭିନ କରିଛି। 114 ଜଣ ଆଶାୟୀ ଧରା ପଡ଼ିଛନ୍ତି, 4 ଜଣ ଦଲାଲ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଦଲାଲ ଧରା ପଡ଼ିବା ପରେ ଆପଣ ଏ ଚିତ୍ର ଦେଖୁଥିବେ, ହୁଏତ ଏ ଯେଉଁ ଲକ୍ ରହିଛି ଏ ଲକ୍କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇପାରେ ଏବଂ ଏହା ଭିତରକୁ ଆଉ କାହାକୁ ଆଲାଉ କରାଯାଇ ନପାରେ। କିନ୍ତୁ ଗୋଟିଏ ସନ୍ଦେହ ଉପୁଜିଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ପୂର୍ବରୁ ଏ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ୱାଶ କରିଦିଆଯାଇଛି, ଏ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ଧୋଇ ଦିଆଯାଇଛି, ତେଣୁ ହୁଏତ କୌଣସି ପ୍ରକାର ପ୍ରମାଣ ନଷ୍ଟ ହୋଇଥାଇପାରେ। ଆମେ ଆଲୋଚନା ମଧ୍ୟ କରିବା, କ୍ରାଇମବ୍ରାଞ୍ଚର ଡିଏସ୍ପି ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଛି, ବିଭିନ୍ନ ପ୍ରକାର ଛାନଭିନ ଚାଲିଛି, ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଉଛି ଏବଂ ଚାବିଟିକୁ ଆଣିବା ପରେ ଯିଏ ସହାୟକ ଥିଲେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ତେବେ ଏଥିରେ ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଥାଇପାରେ?
କିନ୍ତୁ ମାନସ, ଆଉ ଗୋଟେ କଥା, ଯିଏ ସହାୟକ ଥିଲେ ସିଏ କହୁଛନ୍ତି ସିଏ କିଛି ବି ଏ ବିଷୟରେ ଜାଣିନାହାନ୍ତି।
ଯେତେବେଳେ ଜଣେ ଏସ୍ଏସ୍ବି ଯବାନଙ୍କର
ଏବେ ସେ ଆସିଛନ୍ତି, ତାଙ୍କୁ ଚାବି ଦେଇଥିଲେ ଖୋଲିବା ପାଇଁ, କିନ୍ତୁ ଏ ବିଲ୍ଡିଂଟି କାହାର, କେବେଠୁ ଏ ଦିଆଯାଇଥିଲା ଭଡ଼ା ଏବଂ କ'ଣ ଏଠି ଚାଲିଥିଲା, ହୁଏତ ସେ ମାଲିକଙ୍କୁ ପଚାରିବା ପରେ ଜଣାପଡ଼ିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଏ ବିଲ୍ଡିଂର କୌଣସି ତଥ୍ୟ ହିଁ ମିଳୁନାହିଁ। ସମ୍ପୂର୍ଣ୍ଣ ଭାବେ ଅଫିସ ଥିଲା କି ଏଠି କ'ଣ ଚାଲିଥିଲା, ଇନଷ୍ଟିଚ୍ୟୁଟ୍ ଥିଲା, କ'ଣ ଥିଲା, କିଛି ବି ନାହିଁ।
ଶୁଭଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ନବା, ଡିଏସ୍ପି ଅଛନ୍ତି, ଆମେ ପ୍ରତିକ୍ରିୟା ନବା।
ପ୍ରତିକ୍ରିୟା ନିଅନ୍ତୁ।
ସାର୍, ବର୍ତ୍ତମାନ ଆପଣ ଛାନଭିନ କଲେ, କଣ ଦେଖିଲେ ଏବଂ କଣ ଆପଣଙ୍କୁ ମିଳିଲା?
ଛାନଭିନ କଲେ, ଭିତରେ କଣ ଦେଖିଲେ ସାର୍? କଣ ସୁରାକ ପାଇଲେ ସାର୍?
ବର୍ତ୍ତମାନ ଏଇଟା ଆମର ଏଇଟା ପାଇଲୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ କିଛି ନାହିଁ।
ସାର୍, କ୍ୟାମେରା ଦେଖ।
ଆମେ ବର୍ତ୍ତମାନ ସେଇଟା କରୁଛୁ, ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ୍ କରିବୁ।
ସାର୍, କଥା ହଉଛି ଯେ ଏକ୍ଜାମ ସେଣ୍ଟର ପୁରା ଖାଲି, ପୁରା ଝାଡୁ ମାରି ଦିଆଯାଇଛି। ପୂର୍ବରୁ ସୂଚନା ପାଇକି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ଶୁଣନ୍ତୁ, it is a part of ଆମର ଇନଭେଷ୍ଟିଗେସନ୍, ଯାହା ଥିବ ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ତଦନ୍ତ ଚାଲିବ।
ସାର୍, ଚୋର ବୋଧେ ଆପଣଙ୍କ ଇନଭେଷ୍ଟିଗେସନ ପ୍ରୋସେସ ଜାଣିଥିଲା, ସେଥିଲାଗି ପାଣି ଲଗେଇ ଘରଟିକୁ ମଧ୍ୟ ଧୋଇ ଦେଇଛି।
ନାଇଁ, ଏଗୁଡ଼ା ତ ପାଣି ଟୋଟାଲି ଅଛି, ସେମିତି ନୁହଁ। ସେଇଟା ଠିକ୍ କିଛି ପାଇଁ
ସାର୍, ଡକୁମେଣ୍ଟ କିଛି ପାଇଲେ ନାହିଁ ଆପଣ? କଣ ସାର୍ କହିବେ?
ସାର୍, ଖାଲି ଖାଲି ପେପର ବି ଖଣ୍ଡିଏ ନାହିଁ।
ସାର୍, କିଛି କାଗଜପତ୍ର ଜବତ କଲେ, କିଛି ଡିଜିଟାଲ?
ପେପର ଖଣ୍ଡିଏ ନାହିଁ ସାର୍। ସାର୍, କାହାକୁ ଆଗ ପଚରା ଉଚରା କରାଯିବ? ଘର ମାଲିକ
ମୁଁ ଗଲେ ମୁଁ କହି ଫର୍ଦର କହିବି।
ସାର୍, ଡାଉଟ କରାହଉଛି କି ସାଇଡରେ ଯୋଉ ଗାର୍ବେଜ ଏରିଆ ରହିଛି ସେଠି କିଛି ଫୋପଡ଼ା ଯାଇଥାଇପାରେ।
ବର୍ତ୍ତମାନ ମୁଁ ନାଇଁ, କିଛି ନାହିଁ, କିଛି
ଡମ୍ପ କରାଯାଇଛି। ସାର୍, ଘର ମାଲିକ ଏଥିରେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ତ କହିପାରିବିନି। ଠିକ୍ ଅଛି,
ଏବେ କଣ ଆପଣ କରିବେ? ସିଲ୍ କରିବେ କି?
ଛାଡ଼େ।
ମୋର ଫର୍ଦର ପାର୍ଟ କରି ମୁଁ ବନ୍ଦ କରି ମାଲିକ ଡକେଇବି, ମାଲିକ ଡକେଇକିରି ଆମେ ମାଲିକ ଆମକୁ ଡିଟେଲ ବିବରଣୀ ଦେବେ।
ସେଣ୍ଟର ସିଲ୍ ହବ ସାର୍? ସାର୍, ଏପଟକୁ ଟିକେ sir, last part sir.
sir, Bhubaneswar ବ୍ୟତୀତ ସେଣ୍ଟରକୁ ସିଲ୍ କରାଯିବ କି ସାର୍ ବର୍ତ୍ତମାନ?
Centre seal ହବ ସାର୍? ସେଣ୍ଟର ସିଲ୍ କରାଯିବ?
ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ୍ ଦେବା ଯାଏଁ ଆମେ ରଖିବୁ।
ସାର୍, ଭୁବନେଶ୍ୱରରେ ଅନ୍ୟ ଗୋଟିଏ ସେଣ୍ଟର ମଧ୍ୟ ସ୍କାନରରେ ରହିଛି, ସେଠାରେ ଚଢ଼ାଉ।
କହିପାରିବିନି, ସେଇଟା ମୁଁ ଜାଣିନି, ସେଇଟା ଅନ୍ୟ ଆମର କ'ଣ ଟିମ୍ କରୁଥିବ, ମୁଁ ଏଇଟା ବନ୍ଦ କରି ରଖିବି।
ବର୍ତ୍ତମାନ ସାର୍ ସିଲ୍ କରିବେ ଏଇଟାକୁ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯିଏ ଡିଏସ୍ପି ଅଛନ୍ତି ତାଙ୍କର ପ୍ରତିକ୍ରିୟା ଯେ ପ୍ରକୃତ ପକ୍ଷେ ଏ ଜାଗାରେ ଯେତେବେଳେ ଚଢ଼ାଉ ହୋଇଛି, ହୁଏତ ସେଭଳି କୌଣସି ଆଖି ଦୃଷ୍ଟିଆ ବା ଯାହା ଯାହା ଡିଭାଇସ୍ ଲାଗିବା କଥା ବା ଯାହା ଯାହା କାଗଜପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିବା କଥା, ସେ ସବୁ ଜବତ ହୋଇପାରିନି। ଏବଂ ଜବତ ନ ହେବା ପରେ ଯେଉଁ ପାଖରେ ଖାଲି ପ୍ଲଟ୍ ଗୁଡ଼ିକ ରହିଛି, ହୁଏତ ଏ ଖାଲି ପ୍ଲଟ୍କୁ କୌଣସି ପ୍ରକାର ଡମ୍ପ କରାଯାଇଥାଇପାରେ, କିଛି ଡକୁମେଣ୍ଟ ଏବଂ ତା ସହିତ କିଛି ଡିଜିଟାଲ ଡିଭାଇସ୍କୁ ଫୋପଡ଼ା ଯାଇଥାଇପାରେ, କିଛି କାଗଜପତ୍ରକୁ ଏ ଜାଗାକୁ ଫୋପଡ଼ା ଯାଇଥାଇପାରେ, ଏସବୁ ସନ୍ଦେହ କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଏ ଜାଗାରେ ଆଣିକି ଯେଉଁ ସହାୟକ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କର ଡିଏସ୍ପିଙ୍କର ମଧ୍ୟ କହିବାର କଥା ହେଉଛି ଯେ ଯେତେବେଳେ ଘର ମାଲିକ ସାମ୍ନାକୁ ଆସିବେ, ସେ କେବେଠାରୁ ଶଙ୍କର ପୃଷ୍ଟିକୁ ଘର ଭଡ଼ାରେ ଦେଇଥିଲେ, ଶଙ୍କର ପୃଷ୍ଟି ଏ ଜାଗାରେ କରୁଥିଲା କ'ଣ, ଯଦି ଶଙ୍କର ପୃଷ୍ଟି ଏଠାରେ କୌଣସି କାରବାର କରୁଥିଲା ତେବେ ଘର ମାଲିକଙ୍କୁ ଏ ସମ୍ପର୍କରେ ସୂଚନା ଥିଲା କି ନାହିଁ, ଏ ପ୍ରତ୍ୟେକଟି ଘଟଣାକୁ ନେଇକି ଗୋଟିଏ ସବିଶେଷ ତଥ୍ୟ ପଦାକୁ ଆସିପାରିବ। ଏବଂ ବଡ଼ କଥା ଯାହା କୁହାଯାଉଛି ଯେ ଏ ଗୋଟିଏ ଜାଗା ବ୍ୟତୀତ ଯାହା ଅନ୍ୟ 7ଟି ସ୍ଥାନ ରହିଛି, ସେ 7ଟି ସ୍ଥାନକୁ ବର୍ତ୍ତମାନ ସ୍କାନରକୁ ନିଆଯାଇଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ବର୍ତ୍ତମାନ ହୁଏତ ରେଡ୍ ହେଇପାରେ, କିନ୍ତୁ ବର୍ତ୍ତମାନ ଏ ରେଡ୍ ସମୟର ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଠାରେ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ରହିଛି ଏବଂ ଡିଏସ୍ପିଙ୍କର ପ୍ରତିକ୍ରିୟା ହେଉଛି ଯେ ଏ ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସେ ଯେତେ ବଡ଼ ବଡ଼ିଆ ଏଥିରେ ସାମିଲ ଥିଲେ ମଧ୍ୟ ସେମାନଙ୍କୁ ସହଜରେ ଛଡ଼ାଯିବ ନାହିଁ। କାରଣ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ମଧ୍ୟ ଚାହିଁବି, ଯେତେବେଳେ ପାଖାପାଖି 4-5 ଘଣ୍ଟାର ଅପରେସନ ପରେ କ୍ରାଇମବ୍ରାଞ୍ଚର ହାତ ଖାଲି ରହିଛି ଏବଂ କ୍ରାଇମବ୍ରାଞ୍ଚ ଯଦି ଦେଖିବେ ଯେ ଏ ଜାଗାରେ ଯେତେବେଳେ ରେଡ୍ କରିଛି, ଏ ଜାଗାରୁ ସେଭଳି କିଛି ଆଖି ଦୃଷ୍ଟିଆ ଯଦି ଦେଖିବେ କ୍ଲୁ କିଛି କ୍ରାଇମବ୍ରାଞ୍ଚ ହାତରେ ଲାଗିନି। ତେଣୁ ଅନ୍ୟ ଜାଗାରେ ଚଢ଼ାଉ କରିବା ପରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ହୁଏତ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି 114 ଜଣ ଆଶାୟୀ, 4 ଜଣ ଦଲାଲ, ଏବଂ ଦଲାଲଙ୍କ ଭିତରୁ ଜଣେ ଯେତେବେଳେ ପୋଲିସ କର୍ମଚାରୀ ବା ଏସ୍ଏସ୍ବି ବାଟାଲିୟନରେ କର୍ମକର୍ତ୍ତା ଭାବରେ କାମ କରୁଛନ୍ତି, ତାଙ୍କୁ ଯେତେବେଳେ ଅଧିକ ଜେରା କରାଯିବ, ହୁଏତ ଏ ଯେଉଁ ବଡ଼ ବଡ଼ିଆ ରହିଛନ୍ତି, ବଡ଼ ମାଛ ରହିଛନ୍ତି, ସେମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିପାରିବ। କାରଣ ପୂର୍ବରୁ ମଧ୍ୟ ଜଣେ ଆଇପିଏସ୍ଙ୍କର ଯଦି ଦେଖିବେ ଯେ ଆଇପିଏସ୍ଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ତାଙ୍କର ଯିଏ ସମ୍ପର୍କୀୟ ଥିଲେ ତାଙ୍କୁ ବର୍ତ୍ତମାନ ଯଦି ଦେଖିବେ ଗିରଫ କରାଯାଇଛି। ଏବଂ ଏ ହେଉଛି ସେଇ ଚିତ୍ର ଯେଉଁ ଜାଗାରେ ଏ ସମ୍ପୂର୍ଣ୍ଣ ଇନଷ୍ଟିଚ୍ୟୁଟଟିକୁ ସିଲ୍ କରାଯାଇଛି, ଯେଉଁ ମୁଦ ଦିଆଯାଇକି ଏ ଜାଗାଟିକୁ ବନ୍ଦ କରାଯାଉଛି ଏବଂ ଯେତେବେଳ ପର୍ଯ୍ୟନ୍ତ ତଦନ୍ତ ଚାଲିଥିବ ଏ ଘରଟିକୁ ଖୋଲିବା ପାଇଁ ତଦନ୍ତକାରୀ ସଂସ୍ଥାର ବିନା ଅନୁମତିରେ ଏ ଘରଟିକୁ ଖୋଲା ଯାଇପାରିବ ନାହିଁ। ଯାହାର ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ। ମାଲିକ ଯଦିଓ ସମ୍ପୂର୍ଣ୍ଣ ରୂପେ ଏ ଘରଟିକୁ କ୍ଲିୟର କରିବା ପରେ ଏ ଜାଗାରୁ ଚାଲି ଯାଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଉପସ୍ଥିତିରେ କମିଶନରେଟ୍ ପୋଲିସର ପ୍ରେଜେନ୍ସରେ ଏ ଜାଗାଟିକୁ ସିଲ୍ କରାଯାଉଛି ଏବଂ ଯେଉଁ ମୁଦ ଏ ଯେଉଁ ତାଲା ରହିଛି ସେଥିରେ ଲଗାଯାଉଛି। ଏବଂ ହୁଏତ ଏ ଜାଗାରୁ ମିଳିଥିବା କିଛି ତଥ୍ୟ ଏବଂ ତା ସହିତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଠାରୁ ମିଳିଥିବା କୌଣସି କ୍ଲୁ ଆଧାରରେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ। ଶୁଭଲକ୍ଷ୍ମୀ।
ମାନସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇନଷ୍ଟିଚ୍ୟୁଟଟି ବା ଲିଙ୍ଗରାଜ ଇନଫୋସୋଲ ଯେଉଁଠି ଥିଲା ସଂସ୍ଥାଟି, ତା ଆଖପାଖରେ କ'ଣ ସବୁ ରହିଛି? ଯେଉଁଠି ଜିନିଷ ଫପଡ଼ା ଯାଇଛି ସେ ତ ଖାଲି ପ୍ଲଟ୍ଟେ ଅଛି, ଆଖପାଖରେ କେମିତି ସ୍ଥିତି ରହିଛି? ପାଖରେ ଦୋକାନ ଅଛି ନା ଘର ଅଛି ନା ଆଖପାଖ ଲୋକଙ୍କୁ ଯେତେବେଳେ ଆପଣ ପ୍ରତିକ୍ରିୟା ନେବେ ତା ପରବର୍ତ୍ତୀ ସମୟରେ ସେମାନେ ହୁଏତ କହିପାରିବେ ଏଠି କ'ଣ ହେଉଥିଲା।
ଦେଖନ୍ତୁ, ନିହାତି ଭାବରେ ଆମେ ପୂର୍ବରୁ ମଧ୍ୟ ଏ ଜାଗା ବିଷୟରେ ପଚାରୁଥିଲୁ, ଯେତେବେଳେ ସ୍ଥାନୀୟ ଲୋକଙ୍କର କହିବାର କଥା ଥିଲା ଯେ ଏ ଜାଗାରେ ଗୋଟିଏ ଇନଷ୍ଟିଚ୍ୟୁଟ୍ ଚାଲିଥିଲା, କିନ୍ତୁ ଏଠାରେ ଜଣେ ମ୍ୟାଡ଼ାମ ଆସନ୍ତି ଯିଏକି ଏ ଜାଗାର ମାଲିକ ଭାବରେ ଜଣାଶୁଣା। ଏଠାକି ଶତାଧିକ ପିଲା ଏ ଜାଗାକୁ ଆସନ୍ତି, ବଡ଼ ବଡ଼ ଲୋକଙ୍କର ଗାଡ଼ି ଲାଗେ, କିନ୍ତୁ ସେମାନେ କେବେ ସନ୍ଦେହ କରିନଥିଲେ ଯେ ଏ ଜାଗାରେ ଏଭଳି ଭାବରେ ଏସ୍ଆଇ ଚାକିରି ପାଇଁ କୋଟି କୋଟି ଟଙ୍କାର ଡିଲ୍ ହେଉଥିବ। ଏବଂ ଯେତେବେଳେ ସେମାନେ ଶୁଣିବାକୁ ପାଇଲେ ଯେ ଗୋଟିଏ ଚାକିରି ପିଛା 25 ଲକ୍ଷ ଟଙ୍କା ଦିଆଯାଉଥିଲା, ସେତେବେଳେ ସେମାନେ ମଧ୍ୟ ହତବାକ ହୋଇଯାଇଥିଲେ ଯେ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯାହାକି ଯଦି ଦେଖିବେ ଗୋଟିଏ ଏଭଳି ଭାବରେ ଇନଷ୍ଟିଚ୍ୟୁଟ୍ ଭିତରେ ଏଭଳି ଭାବରେ କାରବାର ଚାଲିଥିବ, ତାହାକୁ ସେମାନେ ମଧ୍ୟ ସହଜରେ ବିଶ୍ୱାସ କରିପାରିନଥିଲେ। ଏ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ଯେଉଁମାନେ ପଡ଼ୋଶୀ ଅଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ, ସମ୍ପୂର୍ଣ୍ଣ ରୂପେ ପାଖାପାଖି ଏରିଆରେ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ରହିଛି ଏବଂ ରୋଡ ସାଇଡ୍ରେ ଯେତେବେଳେ ଇନଷ୍ଟିଚ୍ୟୁଟଟି ରହିଛି ସମସ୍ତଙ୍କ ଆଖି ସାମ୍ନାରେ ଏସବୁ ଘଟଣା ଘଟୁଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଏମିତି ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଲା ଏବଂ ଏସ୍ଆଇ ଚାକିରି ଦୁର୍ନୀତି କିମ୍ବା ଏସ୍ଆଇ ଚାକିରି କେଳେଙ୍କାରୀ କଥା ପଦାକୁ ଆସିଲା, ତାପରେ ଇନଷ୍ଟିଚ୍ୟୁଟର ଭୂମିକା ନେଇକି କ୍ରାଇମବ୍ରାଞ୍ଚ ସମ୍ପର୍କରେ ସୂଚନା ମିଳିଲା କ୍ରାଇମବ୍ରାଞ୍ଚ ପାଖରେ। ଏବଂ କ୍ରାଇମବ୍ରାଞ୍ଚର ଯେଉଁମାନେ ଅଧିକାରୀ ଅଛନ୍ତି ଡିଏସ୍ପିଙ୍କ ନେତୃତ୍ୱରେ ଏ ଜାଗାରେ ଯେତେବେଳେ ଅଧିକ ଛାନଭିନ କଲେ, ଠିକ୍ ସେତିକି ବେଳେ ଯଦି ଦେଖିବେ ଏ ଜାଗାରେ ହୁଏତ ସେମିତି କିଛି କ୍ଲୁ ମିଳିନି, କିନ୍ତୁ ଏଠାର ପାରିପାର୍ଶ୍ୱିକ ପରିସ୍ଥିତି ତା ସହିତ ଯେଉଁ ଅଭିଯୁକ୍ତ ଶଙ୍କର ପୃଷ୍ଟି ରହିଛି ତାକୁ କିଭଳି ଭାବରେ ଧରାଯିବ, ତାର ଯେଉଁମାନେ ଆସୋସିଏଟ୍ ରହିଛନ୍ତି ତାଙ୍କର ସିଡିଆର ରିପୋର୍ଟ, ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରିପୋର୍ଟ, ଏ ସବିଶେଷ ତଥ୍ୟ ଆଧାରରେ ହୁଏତ ଅଭିଯୁକ୍ତ ପାଖରେ ପହଞ୍ଚି ପାରେ। କିନ୍ତୁ ତା ପୂର୍ବରୁ ଏ ଯେଉଁ ଇନଷ୍ଟିଚ୍ୟୁଟଟି ରହିଛି, ଏ ଲିଙ୍ଗରାଜ ଇନଷ୍ଟିଚ୍ୟୁଟରେ ଯଦି ଦେଖିବେ, କମିଶନରେଟ୍ ପୋଲିସ ପୂର୍ବରୁ ଚଢ଼ାଉ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଆଜି ଏ ଜାଗାରେ ଚଢ଼ାଉ କରାଯାଇଛି, ନନ୍ଦନକାନନ ଥାନା ଉପସ୍ଥିତିରେ ଏ ଜାଗାରେ ବର୍ତ୍ତମାନ ଏ ଯେଉଁ ତାର ମେନ୍ ଗେଟ୍ ରହିଛି, ସେ ମେନ୍ ଗେଟ୍ରେ ସିଲ୍ କରାଯାଇଛି, ଯେଉଁ ମୁଦ ଲାଗୁଛି ଏବଂ ଏ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏତେ ବଡ଼ ଗୋଟିଏ କ୍ରାଇମ୍ ସିଣ୍ଡିକେଟ୍ କିଭଳି ଭାବରେ ଚାଲୁଥିଲା ତାକୁ ନେଇକି ଆରମ୍ଭ ହୋଇଛି ଛାନଭିନ। କାରଣ ଗତକାଲି ଯେତେବେଳେ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରାଗଲା, ଜଣାପଡ଼ିଲା ଯେ ସେ ଏସ୍ଏସ୍ବି ବାଟାଲିୟନରେ କାମ କରନ୍ତି ଏବଂ ଏସ୍ଏସ୍ବି ବାଟାଲିୟନରେ 2018ରୁ ଯେତେବେଳେ ସେ କାମ କରୁଥିଲେ ସେତେବେଳେ ଲୋକସେବା ଭବନରେ ପ୍ରାୟତଃ ତାଙ୍କର ଡ୍ୟୁଟି ଥିଲା। ଗୃହ ବିଭାଗର ବହୁ ବଡ଼ ବଡ଼ିଆଙ୍କ ସହିତ ସେ ସମ୍ପର୍କରେ ଥିଲେ। ତେବେ ଯଦି କାଲି ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଆଇଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ କରାଗଲା ଯେ ଆହୁରି ଇଏ ଜଣେ ଦଲାଲ ଏବଂ ଏ ସିଣ୍ଡିକେଟ୍ରେ ଆହୁରି ଅନେକ ଲୋକ ଅଛନ୍ତି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଠକେଇ ସିଣ୍ଡିକେଟ୍ ରହିଛି, ଯଦି ଦଲାଲ ଜଣକ ଗୋଟିଏ ପୋଲିସ କର୍ମଚାରୀ ବା ଯବାନ, ତେବେ ସିଣ୍ଡିକେଟ୍ରେ କାମ କରୁଥିବା ଅନ୍ୟ ଅଭିଯୁକ୍ତମାନେ ବୋଧହୁଏ ପୋଲିସ ହୋଇଥାଇ ପାରନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଧରିପାରିବ ତ? ଯେଉଁମାନେ ନିଜର ଭାଇ, ନିଜର ବିରାଦ୍ରୀଙ୍କୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ଏବଂ ଯଦିଓ ଏ ଘଟଣାରେ ବଡ଼ ବଡ଼ିଆ ଯେଉଁମାନେ ଆଇପିଏସ୍ ଅଛନ୍ତି, ଯେଉଁମାନେ ଆଇଏସ୍ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ଥାଏ, ସେମାନଙ୍କର ପିଲା ଚାକିରି ପାଇଁ କୋଟି କୋଟି ଟଙ୍କା ଦେଇଥାଇ ପାରନ୍ତି, ତେବେ ସେମାନଙ୍କ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ତାହାକି ବଡ଼ ପ୍ରଶ୍ନ ହୋଇକି ବର୍ତ୍ତମାନ ଉଭା ହୋଇଥିଲା ବେଳେ ଏ ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଧରାଯିବ, କେବଳ ଦଲାଲ ନୁହେଁ ବା ଛୋଟ ମାଛ ନୁହେଁ, ବଡ଼ ବଡ଼ ମାଛଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ତାହା ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହେଇଛି। ଏବଂ ଯେହେତୁ ବର୍ତ୍ତମାନ ପ୍ରାଥମିକ ଭାବରେ ତଦନ୍ତକୁ ବ୍ୟାପକ କରାଯାଇଛି, ଏବେ କିଛି ଲୋକଙ୍କୁ ଗିରଫ କରାଯାଇଛି, 114 ସମେତ 4 ଜଣ ଦଲାଲକୁ ଗିରଫ କରାଯାଇଛି। ଆଶା ରଖିବା ଯେ ଏ ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ ହେବ। ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେମାନଙ୍କ ପାଖରେ ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପହଞ୍ଚିବ ଏବଂ ଏଥିରେ ଯେତେ ତଦନ୍ତ ବାୟସ୍ଡ ହେଲେ ମଧ୍ୟ ଯିଏ ଅଭିଯୁକ୍ତ ରହିଛି ତାକୁ ଧରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରାଯିବ। ତେବେ ଏହାରି ପୂର୍ବରୁ ଯେଉଁ ଇନଷ୍ଟିଚ୍ୟୁଟଟି ରହିଛି ସେ ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ ଯେଉଁ ମୁଦ ଲାଗୁଛି ଏବଂ ଯେଉଁ ମୁଦ ଲାଗିବା ପରେ ଆଉ ଯେଉଁ ଇନଷ୍ଟିଚ୍ୟୁଟ ଗୁଡ଼ିକ ଅଛି ତା ଅଭିମୁଖେ କ୍ରାଇମବ୍ରାଞ୍ଚ ଗତି କରିବ। ମୁଁ ପୁଣି ଥରେ ସେ ନାଁ ଗୁଡ଼ିକ କହିଦିଏ। ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଇନଷ୍ଟିଚ୍ୟୁଟ, ଗଜପତିରେ ଥିବା ଶ୍ରୀ ଭେଙ୍କଟେଶ୍ୱର ଇନଷ୍ଟିଚ୍ୟୁଟ, ପାରଳାଖେମୁଣ୍ଡି ବା ଯଦି ବ୍ରହ୍ମପୁର ଦେଖିବା କେଦାରନାଥ ଇନଷ୍ଟିଚ୍ୟୁଟ, ବ୍ରହ୍ମପୁରରେ ଥିବା ତାରାତାରିଣୀ ଇନଷ୍ଟିଚ୍ୟୁଟ, ଭୁବନେଶ୍ୱରରେ ଥିବା ମାଉଣ୍ଟ ଜି ଲିଟ୍ରା ସ୍କୁଲ ଏବଂ ଏହା ବାଦ ଯଦି ଦେଖିବା ବ୍ରହ୍ମପୁରରେ ଥିବା ଆଦି ଶକ୍ତି ଇନଫୋସିସ୍, ଏ ସବୁ ଗୁଡ଼ିକ ବର୍ତ୍ତମାନ ସ୍କାନରରେ ଥିବାବେଳେ ପ୍ରଥମ ଥର ପାଇଁ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରର ଏ ଯେଉଁ ଇନଷ୍ଟିଚ୍ୟୁଟ ରହିଛି ଏ ଜାଗାରେ ଚଢ଼ାଉକୁ ବ୍ୟାପକ କରାଯାଇଛି, ଏ ଜାଗାରେ ରେଡ୍ ପଡ଼ିଛି। ଯଦିଓ ଆଶା ମୂଳକ ଯାହା ଯାହା ମିଳିବା କଥା ତାହା ମିଳିନି, କିନ୍ତୁ ସେଭଳି କିଛି ତଥ୍ୟ ଏ ଜାଗାରୁ ହାସଲ କରିବା ପରେ ଏ ଜାଗାରେ ଜଉମୁଦ ମାରିବା ସହିତ ଏହାକୁ ସିଲ୍ କରାଯାଉଛି ଏବଂ ଏ ସଂସ୍ଥା ଚଳାଉଥିବା ଶଙ୍କର ପୃଷ୍ଟିକୁ କିଭଳି ତୁରନ୍ତ ଗିରଫ କରାଯିବ, ଶଙ୍କର ପୃଷ୍ଟିର ଆସୋସିଏଟକୁ କିଭଳି ଶୀଘ୍ର ଧରାଯିବ ସେ ନେଇକି ମଧ୍ୟ ଛାନଭିନ ଆରମ୍ଭ ହୋଇଥିଲା ବେଳେ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଯେତେବେଳେ ପ୍ରଥମ ଇନଷ୍ଟିଚ୍ୟୁଟ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯେଉଁ ଜାଗାରେ ଚଢ଼ାଉ ହେବା ପରେ ସେ ଜାଗାଟିକୁ ସିଲ୍ କରାଯାଉଛି ଏବଂ ଏହାପରେ ଅନ୍ୟ ଅନ୍ୟ ଯେଉଁ ଜାଗା ଯେଉଁଠାରେ କି ପଇସା ଚାକିରି ପାଇଁ ପଇସା ବା ଚାକିରି ପାଇଁ ଡିଲ୍ ଚାଲିଥିଲା ସେ ଜାଗାରେ ଖୋଲତାଡ଼ ହେଇପାରେ, ସେ ଜାଗାରେ ଆଉ ଟିକେ ତଦନ୍ତକୁ ବ୍ୟାପକ କରାଯାଇପାରେ। ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଗତକାଲି ମଧ୍ୟ ଦେଖିବେ ହାଇ ଲେଭେଲ ମିଟିଂ ବସିଥିଲା, ରାଜ୍ୟ ସରକାର ବିଭିନ୍ନ ଫୋରମ ସହିତ ଆଲୋଚନା କରିଥିଲେ, ଓପିଆରବିର ଯିଏ ରହିଛନ୍ତି ମୁଖ୍ୟ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଏ ଘଟଣାରେ କିଭଳି ଭାବରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ, ଯେଉଁ ପରୀକ୍ଷା ଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇଛି ସେ ପରୀକ୍ଷା ଗୁଡ଼ିକ କିଭଳି ହେବ ସେ ନେଇକି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେତେବେଳେ ସମସ୍ତ ବୋର୍ଡ ଓ ଆୟୋଗଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଇଥିଲା ଏବଂ ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ତାଙ୍କୁ ଧରିପାରିଲେ ହୁଏତ ଏ ଠକେଇ ସିଣ୍ଡିକେଟ୍ କେବେଠାରୁ ଚାଲିଥିଲା, ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଏମାନେ ଶ୍ରୀକାକୁଲମକୁ କାହିଁକି ଚୁଜ୍ କଲେ, ସେ ଜାଗାକୁ କ'ଣ ପାଇଁ ଯାଇଥିଲେ ଏବଂ ଓଡ଼ିଶାରେ ତାଙ୍କର କୌଣସି ପ୍ରକାର ସିକ୍ୟୁରିଟି ବା ସିକ୍ୟୁରିଟି ରିଜିନ୍ ଥିଲା କି, ଏଠାରେ ତାଙ୍କର ପୋଲିସ ପ୍ରତି ଭୟ ଥିଲା କି, ଏ ସବୁ କଥା ନେଇକି ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଯେତେବେଳେ ପ୍ରାଥମିକ ତଦନ୍ତ ଚାଲିଛି ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଇନଷ୍ଟିଚ୍ୟୁଟରେ ଚଢ଼ାଉ ହୋଇଥିଲା ସେ ଜାଗାରେ ବର୍ତ୍ତମାନ ଜଉ ମୁଦ ଲଗାଇବା ସହିତ ଏ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି କ୍ରାଇମ ବ୍ରାଞ୍ଚର ଟିମ୍। ଶୁଭଲକ୍ଷ୍ମୀ।
ନିହାତି କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଜାଗାରେ ଚାଲିଥିଲା ଇନଷ୍ଟିଚ୍ୟୁଟ୍ ତାକୁ ସିଲ୍ କରିଛନ୍ତି, କିନ୍ତୁ ସେ ଜାଗାରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିନାହିଁ। ସମ୍ପୂର୍ଣ୍ଣ ଭାବେ ଖାଲି ଥିଲା ବିଲ୍ଡିଂଟି ଯେଉଁଠି ଚାଲିଥିଲା ଇନଷ୍ଟିଚ୍ୟୁଟ୍ ଏବଂ ଆଖପାଖର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରିବା ପାଇଁ ଚେଷ୍ଟା କରାଯାଇଛି କି କିଛି ଜିନିଷ ମିଳିଛି, ସିଷ୍ଟମର କ୍ଲାମ୍ପ, ବହୁତ ସାରା ସିଷ୍ଟମ ହୁଏତ ଲାଗିଥାଇପାରେ, ଆଖପାଖରେ କିଛି ଫୋପଡ଼ା ଯାଇଛି କି କିଛି ଦସ୍ତାବିଜ ରହିଛି କି, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4 ଜଣ ଦଲାଲଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା ବେଳେ ଯଦିଓ ପୋଲିସ ଅଧିକାରୀ ଜଣକ ସମ୍ପୃକ୍ତି ସାମ୍ନାକୁ ଆସୁଛି, ହୁଏତ ଆହୁରି ବହୁତ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ଯେତେବେଳେ ମାଷ୍ଟରମାଇଣ୍ଡ ସାମ୍ନାକୁ ଆସିବେ, ମୁଖ୍ୟ କାର୍ପଟଦାର ସାମ୍ନାକୁ ଆସିବେ, ସେତେବେଳେ ଜଣାପଡ଼ିବ କି ୟା ଭିତରେ କେତେ ବଡ଼ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କାହିଁକିନା ସବୁବେଳେ କଥା ଆସୁଛି କି ଯଦି ବ୍ୟକ୍ତି ଜଣକ ଲୋକସେବା ଭବନରେ ଡ୍ୟୁଟି କରୁଥିଲେ ଏବଂ ତାଙ୍କର ଇଏ କାରବାର ସହିତ ମଧ୍ୟ ସମ୍ପୃକ୍ତ ଥିଲା, ହୁଏତ ସେ ଏକୁଟିଆ ନଥାଇପାରନ୍ତି, ସେ କାହାର ସହଯୋଗ ନେଇଥାଇପାରନ୍ତି ଏବଂ ତାଙ୍କୁ ଆଉ କେହି ବ୍ୟକ୍ତି ମଧ୍ୟ ସହଯୋଗ କରିଥାଇପାରନ୍ତି। କିନ୍ତୁ କେମିତି କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ ପହଞ୍ଚିବ ଏବଂ ଯେମିତି ଆପଣ କହୁଥିଲେ ଭାଇ ବିରାଦରୀ କଥା, ସେମାନଙ୍କୁ ତଦନ୍ତ କେମିତି ପରିସରଭୁକ୍ତ କରାଯିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ କୁହାଯାଉଛି କି କାହିଁକି ଏବେ ସମସ୍ତେ ଚୁପ୍ ରହିଛନ୍ତି, କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି ଇଏ ଘଟଣାକୁ ନେଇ, ତ ଆକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବା ଭିତରେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟେ ଜାଗାରେ ପହଞ୍ଚୁଛି ଏବଂ ସେଠି ଖୋଳତାଡ଼ କରୁଛି, କିନ୍ତୁ ତା ପୂର୍ବରୁ ସବୁକିଛି ଖାଲି କରିଦେବା ପାଇଁ ଚେଷ୍ଟା କରାଯାଇଛି। ଯେଉଁଠି ଇନଷ୍ଟିଚ୍ୟୁଟ୍ ଚାଲିଥିଲା ସେଠି ଆଉ ବର୍ତ୍ତମାନ କିଛି ନାହିଁ। ଯେମିତିକି ଅଧିକାରୀ ଜଣକ କହୁଥିଲେ କି ମାଲିକଙ୍କୁ ଡକାଯିବ ଏବଂ ମାଲିକଙ୍କୁ ପଚରାଉଚରା କରିବା ପରେ ଯିଏ ଇନଷ୍ଟିଚ୍ୟୁଟ୍ ଦେଇଛନ୍ତି, ଯିଏ ଇଏ ଘରର ମାଲିକ, ହୁଏତ ସିଏ କହିପାରିବେ କି କେତେ ଦିନରୁ ଏଠି ଚାଲିଥିଲା, କିଏ କିଏ ଏଠି କାମ କରୁଥିଲେ, କେଉଁ ଅଧିକାରୀ ଥିଲେ, କେତେ ପିଲା ଆସୁଥିଲେ, କିଭଳି ଭାବେ ଏଠି ସିଣ୍ଡିକେଟ୍ ପୁରା ଚାଲିଥିଲା। ତ ହୁଏତ ତାଙ୍କ ପାଖରୁ କିଛି ତଥ୍ୟ ମିଳିଥାଇପାରେ। କିନ୍ତୁ ଆଜି ଯେଉଁ ଶ୍ରୀ ଲିଙ୍ଗରାଜ ଇନଫୋସିଆଲ ଇନଷ୍ଟିଚ୍ୟୁଟଟି ରହିଛି ସେଠି ଚଢ଼ାଉ କରିବା ପାଇଁ କ୍ରାଇମବ୍ରାଞ୍ଚ ଯାଇଥିଲା। ଇଏ ହେଉଛି ସେଇ ହଲ୍ ସବୁ, ଫାର୍ଷ୍ଟ ଫ୍ଲୋର କଥା କୁହନ୍ତୁ, ସେକେଣ୍ଡ ଫ୍ଲୋର କଥା କୁହନ୍ତୁ, ସବୁକିଛି ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି, କିଛି ବି ସେଠି ନାହିଁ। ମାନସ, ଇଏ ଯେତେବେଳେ ସିଲ୍ କରାଯାଇଛି, ସିଲ୍ ପରେ ମାଲିକଙ୍କୁ ପଚରାଉଚରା କରିବା ପରେ ହୁଏତ ତଥ୍ୟ ସବୁ ସାମ୍ନାକୁ ଆସିବ। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, ଯେମିତି ଆପଣ କହୁଥିଲେ କି କେମିତି ସେ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବେ।
ଭିଜୁଆଲଟା ଦେଖେଇ ଚାଲ, ଭିଜୁଆଲଟା ଦେଖେଇ ଚାଲ, ଭିଜୁଆଲ।
ମାନସ, ଆପଣ ଶୁଣିପାରୁଛନ୍ତି? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ମାନସଙ୍କ ସହିତ। ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁରରେ ଶ୍ରୀ ଲିଙ୍ଗରାଜ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଠି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଇନଷ୍ଟିଚ୍ୟୁଟଟି ଖାଲି ରହିଛି। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ମାନସଙ୍କ ସହିତ। ଘଟଣାସ୍ଥଳରେ ସେ ଅଛନ୍ତି, ଆମକୁ ଟିକନିକ ଖବର ସହିତ ପୁରା ଚିତ୍ର ମଧ୍ୟ ଦେଉଛନ୍ତି କି ଯେଉଁଠି କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, ଚଢ଼ାଉ କରୁଛି। ମାନସ, କ'ଣ ଅପଡେଟ୍ ବର୍ତ୍ତମାନ?
ଭିଜୁଆଲଟା। ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଏ ରେଡ୍କୁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ରେଡ୍ ସରିଛି, ଠିକ୍ ସେଇ ସମୟରେ ଯେଉଁମାନେ କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି, ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ପ୍ରାୟତଃ ରେଡ୍ର ଶେଷ ସମୟରେ ଏ ଜାଗା ବର୍ତ୍ତମାନ ଏ ଜାଗାରୁ ଚାଲି ଯାଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିପାରିବା ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଏଗୁଡ଼ିକ ଭିଜୁଆଲ ଦେଖିପାରୁଥିବେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ବର୍ତ୍ତମାନ ଏକାଠି କରାଯାଇଛି। ଯଦିଓ ସମ୍ପୂର୍ଣ୍ଣ ଦୁଇଟି ଫ୍ଲୋର ଖାଲି ରହିଛି, ତେବେ ଏହାରି ଭିତରେ ମଧ୍ୟ କୌଣସି କ୍ଲୁ ଥାଇପାରେ, କାରଣ ଯାହା ଯାହା ପାଖ ଗୁଡ଼ିକ ଯେଉଁଗୁଡ଼ିକ ଖାଲି ଏରିଆ ରହିଛି, ସେ ଏରିଆରେ ଯେତେବେଳେ ଅଧିକ ଯାଞ୍ଚ ଚାଲିଛି, ସେ ଏରିଆରେ ଯେତେବେଳେ ଅଧିକ ଛାନଭିନ ଚାଲିଛି, ହୁଏତ ଯେଉଁମାନେ ପାଖ ଲୋକ ରହିଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରାଯାଇପାରେ, ସେମାନଙ୍କର ମତାମତ ନିଆଯାଇପାରେ ଯେ ପ୍ରକୃତ ପକ୍ଷେ ଏ ଜାଗାରେ କେତେ ଦିନ ଧରିକି ଏଭଳି ଭାବରେ କାରବାର ଚାଲିଥିଲା, ଏ ଜାଗାରେ ପୂର୍ବରୁ କେବେଠାରୁ ଏ ଇନଷ୍ଟିଚ୍ୟୁଟ୍ ଚାଲିଥିଲା, କେବଳ ଇନଷ୍ଟିଚ୍ୟୁଟ୍ ଚାଲିଥିଲା ନା ସବୁ ପରେ ମଧ୍ୟ ଯଦି ଦେଖିବେ ଯେ ଏ ଜାଗା ମାନଙ୍କରେ ଏ ଯେଉଁ ଚାକିରି ଘୋଟାଲା ନେଇକି ଅଧିକ କାରବାର ହେଉଥିଲା, ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। କାରଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର କଥା ହେଉଛି ଏ ଜାଗାରେ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ବଡ଼ ବାବୁମାନେ ଏ ଜାଗାକୁ ଆସୁଥିଲେ, କିନ୍ତୁ କୌଣସି ପ୍ରକାର କେହି ସନ୍ଦେହ କରୁନଥିଲେ। ମୁଁ ଏ ଜାଗାର ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବାକୁ ଚାହିଁବି ଯେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଆପଣ ଯଦି ଏ ରୋଡଟିକୁ ଦେଖିବେ ଯେ ରଘୁନାଥପୁର ଏରିଆର ଏଇ ଯେଉଁ ଛକ ରହିଛି ଏବଂ ପାଖରେ ନାମୀ ଦାମୀ ଆପାର୍ଟମେଣ୍ଟ ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସହିତ ସପିଂ କମ୍ପ୍ଲେକ୍ସ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ଫର୍ଣ୍ଣିଚର ଗୋଡାଉନ ରହିଛି ଏବଂ ଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ରସ୍ ହେଇକି ଥାଏ। କିନ୍ତୁ ଏ ସବୁ ପରେ ମଧ୍ୟ ଯଦି ଦେଖିବେ ଯେ ସାଧାରଣ ଲୋକଙ୍କୁ ମାତ ଦେଇ ଏ ଜାଗାରେ କୌଣସି ପ୍ରକାର କାହାର ଯେଉଁଭଳି ଡାଉଟ୍ ନ ହେବ ସେଭଳି ଭାବରେ ଏ ଜାଗାରେ କାରବାର ଚାଲିଥିଲା। ଏବଂ କାରବାର ଚାଲିବା ପରେ ଏ ଜାଗାରେ ଯେତେବେଳେ ରେଡ୍ ପଡ଼ିଲା, ତା ପୂର୍ବରୁ ଏ ଜାଗାକୁ ଭଡ଼ା ସୂତ୍ରରେ ନେଇଥିବା ଶଙ୍କର ପୃଷ୍ଟି ସମ୍ପର୍କରେ କିଛି ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ ଯେ ଇଏ ହେଉଛି ସେଇ ଶଙ୍କର ପୃଷ୍ଟି ଯିଏକି ବଡ଼ ବଡ଼ିଆଙ୍କୁ ଟଙ୍କା ଦେଉଥିଲା, ନିଜେ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲା, ମିଡିଲ ମ୍ୟାନ୍ ଭାବରେ କାମ କରିବା ସହିତ କୋଟି କୋଟି ଟଙ୍କା ଉପାର୍ଜନ କରୁଥିଲା ଏବଂ କୋଟି କୋଟି ଟଙ୍କା ଉପାର୍ଜନ କରିବା ପରେ ତାର କିଛି ମୁନାଫା ଯେଉଁଗୁଡ଼ିକ ଦଲାଲକୁ ଦେଉଥିଲା ଏବଂ ସେଥିରୁ ମଧ୍ୟ ଗୋଟିଏ ସିଂହ ଭାବ କିଛି ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚୁଥିବା ସନ୍ଦେହ କରାଯାଉଛି। ଏବଂ ସନ୍ଦେହ କରିବା ପରେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଯେତିକି କ୍ଲୁ ପାଇଥିଲା, ଯେତିକି ତଥ୍ୟ ପାଇଥିଲା, ସେ ତଥ୍ୟ ଆଧାରରେ ବର୍ତ୍ତମାନ ଏ ଜାଗାରେ ରେଡ୍ କରାଯାଉଛି। ବଡ଼ କଥା, ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ପ୍ରକୃତରେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କ ଭିତରେ ଯୋଗ୍ୟତା ଅଛି, ସେମାନେ ଯେତେବେଳେ ଚାନ୍ସ ପାଉନାହାନ୍ତି, ସେମାନେ ଯେତେବେଳେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି, ବାରମ୍ବାର ପରୀକ୍ଷା ଦେଇକି ଫେଲ୍ ହେଉଛନ୍ତି, ଠିକ୍ ସେତିକି ବେଳେ ଯେଉଁମାନେ ଟଙ୍କା ଦେଇକି ଏ ଜାଗାରେ ଚାକିରି ପାଉଥିଲେ ସେମାନଙ୍କ ଭିତରୁ 114 ଜଣଙ୍କୁ ଯେତେବେଳେ କାବୁ କରାଯାଇଛି, 114 ଜଣଙ୍କ ସହିତ 4 ଜଣ ଦଲାଲକୁ ପଚରାଉଚରା କରାଯାଇଛି, ଯାହା ଭିତରୁ ଜଣେ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ଏବଂ ଖବର ପାଇବା ପରେ ବର୍ତ୍ତମାନ ଆପଣ ଏ ଟିମ୍ ଦେଖୁଥିବେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଏ ଲୋକେସନ ଛାଡ଼ିଛି। ହୁଏତ ଏ ଜାଗାରୁ ଯିବା ପରେ ଅନ୍ୟ କେଉଁ ଜାଗାକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇପାରେ। ଏବଂ ଆପଣ ଦେଖୁଥିବେ ଯେ ନନ୍ଦନକାନନ ଥାନା ପୋଲିସ ସମ୍ପୂର୍ଣ୍ଣ ରୂପେ ଏ ଜାଗାଟିକୁ ତାଙ୍କୁ ପେଟ୍ରୋଲିଂ କରିକି ନେଉଛି। କିନ୍ତୁ ଏ ଜାଗାରେ ଯେତେବେଳେ ପୂର୍ବରୁ ସିଲ୍ କରାଯାଇଛି, ତାର ଯେଉଁ ମେନ୍ ଗେଟ୍ ରହିଛି, ସେ ମେନ୍ ଗେଟ୍ଟିକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିଥିବା ଏ ତାଲା ଚାବିକୁ ପୁଣି ଥରେ ବନ୍ଦ କରାଯାଇଛି ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ଯେତେବେଳେ ଏ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ଯେତେବେଳେ ଏ ନିଯୁକ୍ତି କେଳେଙ୍କାରୀ ବା ଏ ଯେଉଁ ଜବ୍ ସ୍କାମ୍ର ଯେଉଁ କେଳେଙ୍କାରୀ ରହିଛି ତାହା ଯେତେବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ପରିସରଭୁକ୍ତ ରହିଛି, ସେତେବେଳେ ପର୍ଯ୍ୟନ୍ତ ଏ ଜାଗାକୁ କେହି ଆସିବେ ନାହିଁ, ଏ ଜାଗା କ୍ରାଇମବ୍ରାଞ୍ଚର ବିନା ଅନୁମତିରେ କେହି ଖୋଲିବେ ନାହିଁ। ଏବଂ ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରାଯିବ, ଯେତେବେଳେ ଶଙ୍କର ପୃଷ୍ଟିକୁ ରଙ୍ଗେ ହାତ ଧରାଯିବ, ତାପରେ ହୁଏତ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ ଯେ କେବଳ ଏଇ ଜାଗା ନୁହେଁ, ଆପଣ ଦେଖିବେ ଡିଏଲ୍ଏଫ୍ରେ ଅଫିସ୍ କରିବା, ଏ ଜାଗାରେ ଅଫିସ୍ କରିବା ଏବଂ ରାଜ୍ୟର କୋଣ ଅନୁକୋଣରେ ଏକାଧିକ ଶିକ୍ଷାନୁଷ୍ଠାନ କରିବା ସହିତ ଶିକ୍ଷାନୁଷ୍ଠାନ ନାଁରେ କୋଟି କୋଟି ଟଙ୍କା ଉପାର୍ଜନ କରି ପ୍ରତ୍ୟେକ ଚାକିରି ପିଛା ମୁଣ୍ଡ ପିଛା 25 ଲକ୍ଷ ଟଙ୍କା ନେଇକି ଏ ଯେଉଁ ଶଙ୍କର ପୃଷ୍ଟି କେଉଁଭଳି ଭାବରେ ଚାକିରି ଦେଉଥିଲା ଏବଂ ଗତକାଲି ଯେଉଁ ଦଲାଲ ଜଣଙ୍କ ଗିରଫ ହୋଇଥିଲା ତାର ପ୍ରକୃତ ପକ୍ଷେ ରୋଲ କ'ଣ, ଶଙ୍କର ପୃଷ୍ଟିକୁ ସେ କେଉଁଭଳି ଭାବରେ ସହଯୋଗ କରୁଥିଲା, ବ୍ରହ୍ମପୁରର ଯେଉଁ ଅନ୍ୟତମ ଦଲାଲ କୁହାଯାଉଛି ମୁନା, ତା ସହିତ ଏ ଶଙ୍କରର ସମ୍ପର୍କ କ'ଣ, ତା ସହିତ ଯଦି ଦେଖିବେ ଗତକାଲି ଯେଉଁ ଦଲାଲଟି ଗିରଫ ହୋଇଥିଲା ତାର ସମ୍ପର୍କ କ'ଣ, ଏବଂ ଏ ଦଲାଲମାନଙ୍କୁ ଯେତେବେଳେ ଧରାଯିବ ଏମାନଙ୍କର ମାଷ୍ଟର ମାଇଣ୍ଡ ଯାହା କୁହାଯାଉଛି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ସହିତ ବିହାରରେ ରହୁଥିବା ଏମାନଙ୍କର ମାଷ୍ଟର ମାଇଣ୍ଡ ପାଖରେ ଯେତେବେଳେ ପୋଲିସ ପହଞ୍ଚିବ ସେତେବେଳେ ହୁଏତ ତଦନ୍ତ ପ୍ରକ୍ରିୟା ଆଉ ଟିକେ ସରଳ ହୋଇପାରିବ ବା ସହଜ ହୋଇପାରିବ। କିନ୍ତୁ ଏହାରି ଭିତରେ ଯେତେବେଳେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଆସିଛି, ଯେତେବେଳେ ବରିଷ୍ଠ ଆଇପିଏସ୍ଙ୍କ ସମ୍ପୃକ୍ତି ଆସିଛି, ଯେତେବେଳେ ବରିଷ୍ଠ ଆଇପିଏସ୍ଙ୍କର ସମ୍ପର୍କୀୟ ଏ ଘଟଣାରେ ଲିପ୍ତ ଥିବା କଥା ପଦାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗିରଫ କରାଯାଇଛି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଯେ କେବଳ କେରାଣ୍ଡି ଧରା ପଡ଼ିବେ ନା ଭାକୁର ମଧ୍ୟ ଧରା ପଡ଼ିବେ। କାରଣ ଛୋଟ ଛୋଟ ଦଲାଲଙ୍କୁ ଧରି କେବଳ ଯେଉଁମାନେ ମନି ଟ୍ରାଞ୍ଜାକ୍ସନ୍ କରାଉଥିଲେ, ଯେଉଁମାନେ ଆଶାୟୀଙ୍କ ଠାରୁ ଟଙ୍କା ନେଇକି ମାଷ୍ଟର ମାଇଣ୍ଡକୁ ଦେଉଥିଲେ, କେବଳ ସେମାନଙ୍କୁ ଧରାଯିବ ନା ଟଙ୍କା ନେଇକି ଯେଉଁମାନେ ବିଦେଶରେ ମୌଜମସ୍ତି କରୁଥିଲେ ସେମାନଙ୍କ ପାଖରେ ମଧ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ? ଏହା ଗୋଟିଏ ବଡ଼ ପ୍ରଶ୍ନ ହେଇକି ଉଭା ହେଇଥିଲା ବେଳେ ବର୍ତ୍ତମାନ।
ତ ସିଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ କି ପ୍ରକୃତରେ ବଡ଼ ମାଛ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ତ? ଯଦି ସେମାନଙ୍କୁ ଧରାଯିବ ତାହେଲେ ପୁରା ସିଣ୍ଡିକେଟର ଗୁମର ଖୋଲିବ। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ଏସ୍ଆଇ ନିଯୁକ୍ତିର ଧୀରେ ଧୀରେ ଗୁମର ଫିଟୁଥିବା ବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଭୁବନେଶ୍ୱର ରଘୁନାଥପୁରରେ ଶ୍ରୀ ଲିଙ୍ଗରାଜ ଇନଷ୍ଟିଚ୍ୟୁଟ୍ରେ ଚଢ଼ାଉ କରିଥିଲା, କିନ୍ତୁ ସେଠି କିଛି ବି ନଥିଲା। ପ୍ରଥମ ମହଲା, ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା, କାହିଁକିନା ପୁରାପୁରି ସେମାନେ ସୂଚନା ପାଇଥିଲେ ଯଦି କ୍ରାଇମବ୍ରାଞ୍ଚ ଆସେ ତାହେଲେ କୌଣସି ସୁରାଗ ମଧ୍ୟ ସେମାନଙ୍କୁ ମିଳିବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ହଲ୍କୁ ଖାଲି କରିଦେଇଥିଲେ। ଆଖପାଖ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରି ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ।
ପାଇଲୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ କିଛି ନାହିଁ। ଆମେ ବର୍ତ୍ତମାନ ସେଇଟା କରୁଛୁ। ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ୍ କରିବୁ। ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ୍ ଦେବା ଯାଏଁ ଆମେ ରଖିବୁ।